କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ସ୍ୱାଗତ କରୁଛି ମୋର ଷ୍ଟଡି ଚ୍ୟାନେଲ ବିଶ୍ୱଜିତ ଷ୍ଟଡି କ୍ଲାସେସକୁ। ତ ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରଟା ଆଜି ଆମେ ପଢ଼ିବା। ତ ସ୍ଥାନାଙ୍କ ଜ୍ୟାମିତିର ଯାହା ବି ପ୍ରଶ୍ନ ଉତ୍ତର ଅଛି, ତ ତାକୁ ଆମେ କରିବା। ତ ଆମେ ଅନୁଶୀଳନୀ 6 କୁ ଯିବା। ଆମକୁ ବର୍ତ୍ତମାନ 1 ନମ୍ବର ପ୍ରଶ୍ନ ଦେଇଛି। ଫାର୍ଷ୍ଟ ବିଟ୍ରେ ଏ ଆଉ ବି ବିନ୍ଦୁ ଦୁଇଟା ବିନ୍ଦୁ ଆମକୁ ଦେଇଛି। ତ ଦୁଇଟାକ ବିନ୍ଦୁ ମଧ୍ୟରେ ଆମର ଦୂରତା ବାହାର କରିବା। ତ ଦୁଇଟାକ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର କ'ଣ ଥିଲା ଆମେ ଜାଣିଛେ ଭଲ ଭାବରେ। କ'ଣ ସୂତ୍ର ଥିଲା ନା AB equal to x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଏଇଟା ଥିଲା ଆମର ଦୁଇଟା ବିନ୍ଦୁ ମଧ୍ୟରେ ଦୂରତାର କ'ଣ ସୂତ୍ର। ତ ଆକୁ ବେସ୍ କରିକି ଆମେ କିଛିଟା କ୍ୱେଶ୍ଚିନ୍ କରିବା 1 ନମ୍ବର। ତ 1 ନମ୍ବର ଫାର୍ଷ୍ଟ ଆଇଡିଆ ଆମକୁ କ'ଣ ଦେଇଛି ନା a equal to 0 0, b equal to 4 comma 3। ଆଚ୍ଛା, ଏଠି ଆମେ AB ବାହାର କରିବା। କ'ଣ ବାହାର କରିବା? AB। ଏଇଟା ହେଉଛି ଆମର ମୂଳ ବିନ୍ଦୁ, ବିଟା ହେଉଛି ଆମର ଗଣଶାଖା ବିନ୍ଦୁ। ତ ମୂଳ ବିନ୍ଦୁରୁ ବି ବିନ୍ଦୁର ଦୂରତା ଆମେ ବାହାର କରିବା। ତ ତା ପାଇଁ ସୂତ୍ର କ'ଣ ହବ ଦେଖ ନା, ଆମର ମୂଳ ବିନ୍ଦୁ ସୂତ୍ର କ'ଣ ଥିଲା? ଯଦି ଏଇଟା ମୂଳ ବିନ୍ଦୁ ହୁଏ, ତାହେଲେ AB କ'ଣ ହବ ନା ଏଠେଇ x ର ସ୍କୋୟାର ପ୍ଲସ୍ y ର ସ୍କୋୟାର କ'ଣ ରୁଟ୍ ଓଭର। ତ ଏଇ ସୂତ୍ରଟା ମୂଳ ବିନ୍ଦୁ ପାଇଁ କେବଳ। ଏଟା କାହା ପାଇଁ ନା ଓନ୍ଲି ଫର ମୂଳ ବିନ୍ଦୁ ହେଲା। ମୂଳ ବିନ୍ଦୁରୁ ଦୂରତା ବାହାର କଲା ବେଳେ କରିବା। ତ ଏଇଟା ହେଉଛି ମୂଳ ବିନ୍ଦୁ। ତ ଏଠି ବାହାର କରିବା ନା 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର କ'ଣ ରୁଟ୍ ଓଭର ହେଇଯିବ। ତାହେଲେ କେତେ ହବ? 4 ର ସ୍କୋୟାର ହେଲା 16, 3 ର ସ୍କୋୟାର ହେଲା କେତେ ଆମର ନା ଆମର 9 ଆସିଲା। ତ 16 ପ୍ଲସ୍ 9 ହେଇଗଲା ଆମର କେତେ? 25। 25 ର ରୁଟ୍ ଓଭର ହେଲା ଆମର କେତେ ନା 5। ତାହେଲେ AB ଆମର କେତେ ହେଲା ନା AB ଆମର ହେଲା 5 ୟୁନିଟ୍। ବୁଝିପାରିଲେ? ଆରେ ବୁଝିପାରିଲେ? ତ ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା। ଏଠି ଆମକୁ ଦେଇଛି a of 0 comma 2, b of minus 6 comma 2। ଏ ଦୁଇଟାକ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ବାହାର କରିବା। ତାହେଲେ AB କେତେ ହବ କୁହ ନା ସେମିତି x2 minus x1 minus 6 minus 0 ର square plus y2 minus y1, that is 2 minus 2 ର କ'ଣ ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲେ? ତ ଇଏ ଆମର କେତେ ଆସିଲା ନା ମାଇନସ୍ 6 ର ସ୍କୋୟାର। ଇଏ ଆମର ଆସିଲା କେତେ ନା 0 ର ସ୍କୋୟାର, ହଁ ନା ନାଇଁ? ଆଚ୍ଛା, 0 ସ୍କୋୟାର ତ 0 ହେଇଯିବ, ଛାଡ଼ିଦିଅ ତାକୁ। ତ ଏଠି ଆମର କେତେ ଆସିଲା? ମାଇନସ୍ 6 ର ସ୍କୋୟାର। ମାଇନସ୍ 6 ର ସ୍କୋୟାର କେତେ? 36। ହେଲା, ମାଇନସ୍ ର ସ୍କୋୟାର ପ୍ଲସ୍ ହେଇଯିବ, 6 ର ସ୍କୋୟାର ହେଉଛି 36 ର କ'ଣ ରୁଟ୍ ଓଭର। ତ 36 ର ରୁଟ୍ ଓଭର ଆମର କେତେ ଆସିଲା? 6। ତାହେଲେ AB ଏଠି କେତେ ୟୁନିଟ୍ ହେଲା ନା 6 ୟୁନିଟ୍ ହେଲା। ବୁଝିପାରିଲେ? ଇଏ ହେଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଯିବା ଥାର୍ଡ ବିଟ୍କୁ। ପଜ ମାରିଦିଅ। ତ ପିଲାମାନେ, ବର୍ତ୍ତମାନ ଆମେ ଥାର୍ଡ ବିଟ୍କୁ ଯିବା। କହିଛି a of minus 3 comma 0, b of 5 6। ଏ ଦୁଇଟା ବିନ୍ଦୁ ଦେଇଛି। ତାହେଲେ AB ର ଦୂରତା କେତେ ହବ ନା ଆମେ ଜାଣିଛେ y2 minus y1। ତା y2 ହେଲା 5 ମାଇନସ୍ ଅଫ ମାଇନସ୍ 3 ର କ'ଣ ସ୍କୋୟାର, ସରି, ଏଟା ହେଲା x2 minus x1। ତାପରେ y2 minus y1 କେତେ ନା 6 ମାଇନସ୍ 0 ର ସ୍କୋୟାର ର କ'ଣ ରୁଟ୍ ଓଭର ହେଇଯିବ। ଆଚ୍ଛା, ଇଏ ହେଇଯିବ ଆମର କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ କେତେ ହବ ନା 5 ପ୍ଲସ୍ 3 ର ସ୍କୋୟାର, ହଁ ନା ନାଇଁ? ଇଏ ଆମର ରହିବ 6 ର ସ୍କୋୟାର ର ରୁଟ୍ ଓଭର। ଆଚ୍ଛା, 5 ପ୍ଲସ୍ 3 ହେଲା ଆମର କେତେ ନା 8। ତ 8 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 8 ର ସ୍କୋୟାର ହେଲା ଆମର କେତେ ନା 64। 6 ର ସ୍କୋୟାର କେତେ ନା 36 ର ରୁଟ୍ ଓଭର। ଆଚ୍ଛା, 64 ପ୍ଲସ୍ 36 ଆମର କେତେ ଆସିଲା ନା 100 ଆସିଲା। କେତେ ଆସିଲା? 100 ର ରୁଟ୍ ଓଭର କେତେ ଆମର? 100 ରୁଟ୍ ଓଭର କେତେ ନା 10। ନା 10 ୟୁନିଟ୍ ଆସିଲା। ତାହେଲେ AB ଆମର କେତେ ଆସିଲା ନା AB ଆମର ହେଲା କେତେ? 10 ୟୁନିଟ୍। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଯିବା ଫୋର୍ଥ ବିଟ୍କୁ। ଆମକୁ କ'ଣ ଦେଇଛି ନା P of 2 comma 4 and Q of 1 comma 3। ତ ୟାର ଆମେ ବାହାର କରିବା। ତାହେଲେ ଏଠି PQ ଟା କେତେ ହବ ନା ସେଇ same method, x2 minus x1 square plus y2 minus y1 square root over। ତ x2 ଆମର କେତେ ଅଛି ନା 1। ତ 1 ମାଇନସ୍ 2 ର ସ୍କୋୟାର ପ୍ଲସ୍ ଇଏ ଅଛି y2 minus y1 କେତେ? 3 ମାଇନସ୍ 4 ର ସ୍କୋୟାର ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ କେତେ ହେଲା ଦେଖ, 1 ମାଇନସ୍ 2 ହେଲା ଆମର କେତେ? ମାଇନସ୍ 1 ର ସ୍କୋୟାର ପ୍ଲସ୍ 3 ମାଇନସ୍ 4 ହେଲା ଆମର କେତେ? ମାଇନସ୍ 1 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ମାଇନସ୍ 1 ର ସ୍କୋୟାର କେତେ ନା 1। ଇଏ ମାଇନସ୍ 1 ର ସ୍କୋୟାର କେତେ ନା 1 ରୁଟ୍ ଓଭର କେତେ ଆସିଲା ନା ରୁଟ୍ 2 ୟୁନିଟ୍ ଆସିଲା। କେତେ ଆସିଲା ନା ରୁଟ୍ 2 ୟୁନିଟ୍ ଆସିଲା। ଏଟା ଆମର କେତେ ଆସିଲା ନା କିଏ ଆସିଲା ନା PQ। ତାହେଲେ PQ ଟା କେତେ ହେଲା ନା ରୁଟ୍ 2 ୟୁନିଟ୍। ବର୍ତ୍ତମାନ ପିଲାମାନେ, ଆମେ ଭି ବିଟ୍ କୁ ଯିବା, ଯୋଉଠିକି ଆମକୁ ପଏଣ୍ଟ ଦେଇଛି a of minus 2 minus 2, b of minus 3 minus 5। ବୁଝିପାରିଲେ? ତ ଏଇଠି ଆମେ AB ବାହାର କରିବା। ତାହେଲେ AB ଆମର କେତେ ହବ ନା x2 minus x1, that is minus 3 minus of minus 2 ର କ'ଣ ହୋଲ୍ ସ୍କୋୟାର। ସେମିତି y2 minus y1 ର ହୋଲ୍ ସ୍କୋୟାର। ଆଚ୍ଛା, y2 ଅଛି କେତେ ନା ମାଇନସ୍ 5 ମାଇନସ୍ ପୁଣି ମାଇନସ୍ ଅଫ ମାଇନସ୍ 2 ର ନା ନାହିଁ ର କ'ଣ ହୋଲ୍ ସ୍କୋୟାର ର କ'ଣ ରୁଟ୍ ଓଭର। ବୁଝିପାରିଲେ? ତାହେଲେ ଏଠି କ'ଣ ହେଲା ଦେଖ, ମାଇନସ୍ 2 ତା ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ମାଇନସ୍ 3 ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ଇଏ ହେଇଯିବ କେତେ ନା -5 ପ୍ଲସ୍ 2 ର ସ୍କୋୟାର, ହଁ ନା ନାହିଁ? ତ କ'ଣ ରୁଟ୍ ଓଭର। ଆଚ୍ଛା, -3 ପ୍ଲସ୍ 2 ର କେତେ ହବ ନା -1। ତ -1 ର ସ୍କୋୟାର। ଏମିତି -5 ପ୍ଲସ୍ 2 ଇଏ କେତେ ହେଇଯିବ ନା ଆମର -3 ର ସ୍କୋୟାର, ଆରେ ହଁ ନା ନାହିଁ? ତ ରୁଟ୍ ଓଭର। ଆଚ୍ଛା, ଦେଖିଲ, -1 ର ସ୍କୋୟାର କେତେ ନା 1, -3 ର ସ୍କୋୟାର କେତେ ନା 9 ଆସିବ, କାରଣ ମାଇନସ୍ ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ହେଉଛି 9, ହଁ ନା ନାହିଁ? ତ 9 ଆସିଲା, ତ ରୁଟ୍ ଓଭର। ତ କେତେ ଆସିଲା ନା ରୁଟ୍ 10 ଆସିଲା। କେତେ ଆସିଲା? ରୁଟ୍ 10। ଇଏ ହେଉଛି ଆମର କ'ଣ ନା AB। ଆରେ ବୁଝିପାରିଲେ? ରୁଟ୍ 10 ୟୁନିଟ୍। ଜାଣିପାରିଲେ? ଜାଣିପାରିଲେ? ତ ବର୍ତ୍ତମାନ ପିଲାମାନେ, ଆମେ ଯିବା ତାର ସିକ୍ସ ବିଟ୍କୁ, ଯୋଉଟା ଆମେ କହିଛି ଏ ମାଇନସ୍ ବି, ଆଉ ଗୋଟେ ଦେଇଛି କେତେ? ମାଇନସ୍ ଏ ବି ଦେଇଛି। ବୁଝିପାରିଲେ ନା ନାହିଁ? ତ ଏଇଟା ଆମେ କରିବା, ତ ଏଇଟା ଜାଗା ନବ। ଏଇଟା ସମସ୍ତେ ଟିକେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ଲେଖିବା ପାଇଁ ନେଇଯାଅ ସମସ୍ତେ, ତାପରେ ଆରମ୍ଭ କରିବା ଆରଟା ହେଲା। ତ ପିଲାମାନେ, ବର୍ତ୍ତମାନ ଆମେ ଭି ବିଟ୍କୁ, VI ବିଟ୍କୁ ଯିବା। ତାହେଲେ ଏଠି ଆମେ ଏ ବି ବାହାର କରିବା। ଏଠି ଆମକୁ ଏ ଦେଇଛି ଏ କମା ମାଇନସ୍ ବି, ବିଟା ଆମର ଦେଇଛି b of minus a comma b। ତ ବାହାର କରିବା। ତ ଏଠି ଏ ବିଟା ହେଉଛି କ'ଣ? X2 minus x1 ମାନେ କେତେ? ମାଇନସ୍ ଏ ମାଇନସ୍ ଏ ର ସ୍କୋୟାର, ହଁ ନା ନାହିଁ? ତାପରେ y2 minus y1, y2 ଜାଗାରେ କେତେ ଅଛି? ବି ଅଛି। y1 ଜାଗାରେ କି ଅଛି? ମାଇନସ୍ ବି ଅଛି। ତ minus b, sorry, b minus of minus b ର କ'ଣ ହୋଲ୍ ସ୍କୋୟାର ହେଇଯିବ। ଆରେ ହଁ ନା ନାହିଁ? ଟିକେ ଭଲରେ ଦେଖ, x2 minus x1, y2 minus କ'ଣ y1। Confusion ହବନି ଏ ବି ର। ତ ଇଏ କେତେ ହେଇଗଲା ନା ଆମର ମାଇନସ୍ 2 ଏ ର ସ୍କୋୟାର ପ୍ଲସ୍ ଇଏ ଆମର ହେଇଗଲା କେତେ ନା ବି, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ବି ପ୍ଲସ୍ ବି ହେଇଯିବ କେତେ? 2b। ତ 2b ର ସ୍କୋୟାର ର କ'ଣ ରୁଟ୍ ଓଭର। ଆଚ୍ଛା, ଇଏ ଆମର କେତେ ହେଇଗଲା ଦେଖ, ମାଇନସ୍ ର ସ୍କୋୟାର ତ ପ୍ଲସ୍, 2a ର ସ୍କୋୟାର ହେଇଗଲା ଆମର କେତେ ନା 4a square. ସେମିତି ଇଏ ହେଇତି କେତେ ହେଇଯିବ? 2b ର ସ୍କୋୟାରଟା କେତେ ହେଇଯିବ? 4b ର ସ୍କୋୟାର ର କ'ଣ ରୁଟ୍ ଓଭର। ଆଚ୍ଛା, ଦେଖିବା, ଏଠି ଆମର ଗୋଟେ 4ଟା କମନ୍ ଅଛି, ତ 4 କୁ କମନ୍ ଆଣିଲେ ଏରି ବଳିଲା କିଏ? ଏ ସ୍କୋୟାର ପ୍ଲସ୍ କ'ଣ ବି ସ୍କୋୟାର ର ହୋଲ୍ ରୁଟ୍ ଓଭର। ବୁଝିପାରିଲେ ନା ନାହିଁ? ଆଚ୍ଛା, ଏଠି 4 into a square plus b square ରହିଲା, ତ 4 ର ରୁଟ୍ ଓଭରଟା କେତେ ନା ଆମର 2 ବାହାର କରି ଆଣିଲେ, କିନ୍ତୁ ୟାର ତ ରୁଟ୍ ଓଭର ଆମେ ଜାଣିନେ। ତ ଇଏ ଭିତରେ ଆମର ରହିବ a square plus b ସ୍କୋୟାରଟା ଭିତରେ ରହିବ, 2ଟା ବାହାରକୁ ପଳେଇ ଆସିବ, କାରଣ 4 ରୁଟ୍ ଓଭର ହେଉଛି କେତେ? 2। ବୁଝିପାରିଲେ? ତ ଇଏ ଥିଲା ଆମର କ'ଣ ନା ଏ ବି ର ଦୂରତାଟା। ବୁଝିପାରିଲେ ନା ନାହିଁ? ଆରେ ହଁ ନା ନାହିଁ? ତ ପିଲାମାନେ, ଆମେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା, ଯୋଉଠି ଆମକୁ ଦେଇଛି ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ଆମେ ବାହାର କରିବା। ହେଲା, ମୂଳ ବିନ୍ଦୁ ମାନେ କେତେ ଆମର ନା ମୂଳ ବିନ୍ଦୁ ହେଉଛି ଆମର କେତେ? 0 0। ହେଲା, ଲେଖି ଦଉଛି ପ୍ରଥମରୁ, ମୂଳ ବିନ୍ଦୁ ହେଉଛି ଆମର କେତେ? ତାହେଲେ ଆମେ ଓ ଅଫ କେତେ ନେଇଥାଉ? 0 0 ନେଇଥାଉ। ହେଲା, ଏଇଟା ହେଉଛି ଆମର ଓ, ଏଇଟା ହେଉଛି 0 0। ବୁଝିପାରିଲ? ତ ଏଇ ମୂଳ ବିନ୍ଦୁ ଠାରୁ ଏ ୟାର ଦୂରତା ବାହାର କରିବା, ଏଇ ମୂଳ ବିନ୍ଦୁ ଠାରୁ ବି ର ଦୂରତା ବାହାର କରିବା, ମାନେ OA ଆଉ OB ବାହାର କରିବା। ଯଦି ସମାନ ହେଲା, ତାହେଲେ ଆମେ ଜାଣିବା ସେ ଦିଟାକ କ'ଣ ସମ ଦୂରବର୍ତ୍ତୀ। ବୁଝିପାରିଲେ? ତ ବର୍ତ୍ତମାନ ଯିବା, ଆସ କରିବା, ବାହାର କର। କ'ଣ ହବ ଏଠି ଆମର ଦେଖ ନା, ଫାର୍ଷ୍ଟ ଆମେ ବାହାର କରିବା ଓ ଏଟା କେତେ ହବ। ଦେଖ, ଓ ଏଟା ଇଏ ହେଲା ଆମର କ'ଣ ଓ, ଇଏ ହେଲା ଆମର ଏ, ଆଙ୍କ ଭିତରେ ବାହାର କରିବା ଦୂରତା। ତ ସେଇ x2 minus x1, ଏଟା ମୂଳ ବିନ୍ଦୁ ମାନେ ଆମେ ଏଇ ଫର୍ମୁଲାଟା ଡାଇରେକ୍ଟ ୟୁଜ୍ କରିପାରିବା, କାରଣ ଆକୁ ତ ୟୁଜ୍ କରିପାରିନି, ଆକୁ ଏଇଠି ୟୁଜ୍ କରିବା। କାହାର? ଆକୁ x ଆଉ y ନେଇକି କରିବା। ତାମାନେ କେତେ ହବ ନା 0 ସ୍କୋୟାର ପ୍ଲସ୍ 1 ର ସ୍କୋୟାର କ'ଣ ରୁଟ୍ ଓଭର। ତ 0 ସ୍କୋୟାର ତ 0, 1 ର ସ୍କୋୟାର ହେଲା 1, ତ କେତେ ଆସିଲା ନା ରୁଟ୍ 1 ଆସିଲା, ଯୋଉଟା କି ଆମର କେତେ? 1 ୟୁନିଟ୍। ତାମାନେ ଓ ଏ ଆମର କେତେ ଆସିଲା ନା 1 ୟୁନିଟ୍ ଆସିଲା। ସେମିତି OB ବାହାର କରିବା। ଏ ତ ମୂଳ ବିନ୍ଦୁ, ହଁ ନା ନାହିଁ? ତାହେଲେ ଏଇ ଫର୍ମୁଲାଟା ୟୁଜ୍ କରିବା। ତ କେତେ ହବ ନା -1 ର ସ୍କୋୟାର ପ୍ଲସ୍ 0 ର ସ୍କୋୟାର ରୁଟ୍। ଆଚ୍ଛା, -1 ସ୍କୋୟାର କେତେ? 1। 0 ର ସ୍କୋୟାର ହେଲା 0। ତ କେତେ ହେଲା ଏଠି ଆମର ନା ରୁଟ୍ 1। ରୁଟ୍ 1 ମାନେ ଆମର କେତେ ନା 1। ଏଇଟା ହେଲା ଆମ OB, ହଁ ନା ନାହିଁ? ଆରେ ହଁ ନା ନାହିଁ? ତ ଦେଖିଲେ କ'ଣ ଓ ଏଟା ଯେତିକି OB ଟା ସେତିକି, ଅର୍ଥାତ୍ OA is equals to କ'ଣ OB ଆମେ କହିପାରିବା। ଜାଣିପାରିଲେ ନା ନାହିଁ? ତାମାନେ A ଆଉ B ମୂଳବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ। ତ ପିଲାମାନେ, ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା, ଯୋଉଠି ଆମକୁ କହିଛି କ'ଣ ଏଇ ମୂଳ ବିନ୍ଦୁରୁ ଆମେ A ଆଉ B ର ଦୂରତା ବାହାର କରିବା, ଦେଖିବା ସମାନ ଆସୁଛି ନା ନାହିଁ। ତ A ଆମକୁ ଦେଇଛି 2, 3, B ଆମକୁ ଦେଇଛି 4, 3/2। ତ ବାହାର କରିବା, ଯେହେତୁ ମୂଳ ବିନ୍ଦୁ ବାହାର କରୁଛେ, ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା, ହଁ ନା ନାହିଁ? ତାହେଲେ ଓ ଏଟା କେତେ ହବ କୁହ ନା ଓ ଇକ୍ୱାଲ ହେଇଯିବ କେତେ ନା 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 2 ର ସ୍କୋୟାର ହେଲା କେତେ ଆମର? 4। 3 ର ସ୍କୋୟାର ହେଲା କେତେ? 9। 9 ପ୍ଲସ୍ 4 ହେଲା କେତେ ଆମର? 13। ରୁଟ୍ 13 ୟୁନିଟ୍ କିଏ ଆସିଲା ନା ଓ ଏ ଆସିଲା, ହଁ ନା ନାହିଁ? ସେମିତି ଆମେ OB ବର୍ତ୍ତମାନ ବାହାର କରିବା। ଆଚ୍ଛା, OB ଟା ଦେଖିବା, ସେଇ କାର ସ୍କୋୟାର ହବ ନା x ର ସ୍କୋୟାର ପ୍ଲସ୍ y ର ସ୍କୋୟାର ରୁଟ୍ ଓଭର। ତାମାନେ କ'ଣ 4 ର ସ୍କୋୟାର ପ୍ଲସ୍ 3/2 ର ସ୍କୋୟାର ର କ'ଣ ରୁଟ୍ ଓଭର। ଆଚ୍ଛା, ଆମେ 4 ର ସ୍କୋୟାର ଜାଣିଛେ 16, ପ୍ଲସ୍ 3/2 ର ସ୍କୋୟାର କେତେ ନା 3 ର ସ୍କୋୟାର ହେଲା 9, ତଳେ ଆସିଲା 4, ହଁ ନା ନାହିଁ? ରୁଟ୍ ଓଭର, ହଁ ନା ନାହିଁ? ତ କେତେ ହେଲା ଏଇଟା ଆମର କୁହ?
ଭଗ୍ନାଂଶର ମିଶାଣ 16 ଚଉକୁ କେତେ ହେଇଯିବ? 64 ପ୍ଲସ୍ 9 ଡିଭାଇଡେଡ୍ ବାଇ 4 ତ କ'ଣ ରୁଟ୍ ଓଭର। ତାହେଲେ କ'ଣ ହେଲା ଏଠି ନା ଉତ୍ତର ଆସିଲା କେତେ? ତାହେଲେ OB equals କେତେ ହେଲା? 64 9 କେତେ ହେଇଗଲା? 9 4 13, 73। କେତେ ଆସିଲା? 73 ବିଭକ୍ତକ 4 ରୁଟ୍ ଓଭର, ଏତିକି ୟୁନିଟ୍ ଆସିଲା। ତ ଏଠି ଦେଖିଲ ପିଲେ, ଆମର କ'ଣ ହଉଛି? ଏଠି OA ଆସିଲା ଆମର √13 ୟୁନିଟ୍, କିନ୍ତୁ OB ଆସିଲା √73/4 ୟୁନିଟ୍। ସମାନ ହେଲା କି? ତାହେଲେ ଏଠି OA is not equal to କ'ଣ? OB। ଅର୍ଥାତ OA, ସରି, A ଆଉ B ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ନୁହନ୍ତି। ଜାଣିପାରିଲେ? ଆରେ ଜାଣିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ଯିବା ଥାର୍ଡ ବିଟ୍କୁ, ଯୋଉଠିକି ଆମକୁ ଦେଇଛି A of √7 comma √19, B of minus √7 comma କେତେ? ମାଇନସ୍ √19। ଏଇ ଦୁଇଟା ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଆମେ ବାହାର କରିବା। ମୂଳ ବିନ୍ଦୁ ତ ଆମେ ଜାଣିଛେ 0 0। ତାହେଲେ ଫର୍ମୁଲା କ'ଣ ହବ OA ପାଇଁ? ନା କ'ଣ ହବ ନା √7ର ସ୍କୋୟାର ପ୍ଲସ୍ √19ର ସ୍କୋୟାର, ହଁ ନା ନାହିଁ? ରୁଟ୍ ଓଭର। ତ √7ର ସ୍କୋୟାର, ରୁଟ୍ର 7 ସ୍କୋୟାର କେତେ ଆସିବ? 7 ଆସିବ, କାରଣ ସ୍କୋୟାର କଲା ବେଳେ ରୁଟ୍ ଓଭରଟା କଟିଯିବ, ତ 7। ସେମିତି √19ର ସ୍କୋୟାର କଲେ କେତେ ଆସିବ? ନା ଖାଲି 19 ଆସିବ ରୁଟ୍ ଓଭର। ଆରେ ତାହେଲେ ଇଏ ଆମର କେତେ ହେଲା ନା 9 7 16, ଯୋଉଟାକି ଆମର କେତେ? 26ର ରୁଟ୍ ଓଭର ହେଲା ନାଇଁ? ଇଏ ଆସିଲା ଆମର OA। ତାହେଲେ OBଟା କେତେ ହବ ଏମିତି ବାହାର କରିବା। ସେମିତି ମାଇନସ୍ √7ର ସ୍କୋୟାର ପ୍ଲସ୍ ମାଇନସ୍ √19ର ସ୍କୋୟାର ରୁଟ୍ ଓଭର କରିଦେବା। ଆଚ୍ଛା, ମାଇନସ୍ ର ସ୍କୋୟାର ତ ପ୍ଲସ୍ ଜାଣିଛେ। ସେମିତି √7 ସ୍କୋୟାର କେତେ ହବ? 7। ସେମିତି ଏଠି ମାଇନସ୍ ର ସ୍କୋୟାର ପ୍ଲସ୍ √19 ସ୍କୋୟାର ହେଲା କେତେ? 19 ର ରୁଟ୍ ଓଭର କେତେ ଆସିଲା? ସେଇ ସେମ୍ 26 ର ରୁଟ୍ ଓଭର। ଦେଖାଗଲା କ'ଣ ନା OA equals କ'ଣ ହେଲା? OB ହେଇଗଲା। ତାହେଲେ ଆମେ କହିପାରିବା A ଆଉ B ବିନ୍ଦୁ ମୂଳ ବିନ୍ଦୁ ଠାରୁ କ'ଣ ସମଦୂରବର୍ତ୍ତୀ। ବୁଝିପାରିଲେ? ତ ପିଲାମାନେ, ବର୍ତ୍ତମାନ ଆମେ ଫୋର୍ଥ ବିଟ୍କୁ ଯିବା। କହିଲା କ'ଣ ନା A of 4, minus 2, B of 2, 4। ସେଇ ସେମ୍ ଫର୍ମୁଲା ଆମେ ୟୁଜ୍ କରୁଛେ, x square plus y square root over। ତାହେଲେ OA ଟା କେତେ ହବ ନା 4 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର ରୁଟ୍ ଓଭର, ଯୋଉଟା କି ଆମର ଆସୁଛି 4 ର ସ୍କୋୟାର ହେଲା 16, ମାଇନସ୍ 2 ର ସ୍କୋୟାର ହେଲା କେତେ? 4 ରୁଟ୍ ଓଭର। 16 ପ୍ଲସ୍ 4 କେତେ ହେଲା? 20। 20 ର ରୁଟ୍ ଓଭର। ଏଟା ଆମର କିଏ ଆସିଲା ନା OA ଆସିଲା। ବର୍ତ୍ତମାନ ଦେଖିବା OB କୁ। ଆଚ୍ଛା, OB ଆମର କେତେ ହବ ନା 2 ର ସ୍କୋୟାର ପ୍ଲସ୍ କାହାର ସ୍କୋୟାର? 4 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 2 ର ସ୍କୋୟାର ହେଲା ଆମର କେତେ? 4। 4 ର ସ୍କୋୟାର ହେଲା ଆମର କେତେ? 16 ର ରୁଟ୍ ଓଭର, ଯୋଉଟା କି ଆମର କେତେ ହେଲା? 16 ପ୍ଲସ୍ 4 ହେଲା କେତେ? 20 ର ରୁଟ୍ ଓଭର। ଦେଖାଗଲା କ'ଣ ନା OA is equal to କ'ଣ ହେଲା? OB ହେଇଗଲା। ତାହେଲେ ଆମେ କହିପାରିବା A ଆଉ B ବିନ୍ଦୁ ମୂଳ ବିନ୍ଦୁ ଠାରୁ କ'ଣ ସମ ଦୂରବର୍ତ୍ତୀ। ଆରେ ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମେ ଯିବା ଭି ବିଟ୍ କୁ। କହିଛି କେତେ ନା A of 0, 4, B of 2, 2। ତ ବର୍ତ୍ତମାନ ବାହାର କରିବା, ସେମିତି OA ବାହାର କରିବା। OA ଟା କେତେ ହବ ନା 0 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର। କେତେ ହେଲା ତାହେଲେ? 0 ସ୍କୋୟାର 0, 4 ର ସ୍କୋୟାର ହେଲା 16। ତ କ'ଣ ଆସିଲା ନା 16 ରୁଟ୍ ଓଭର, ଯୋଉଟା କି ଆମର କେତେ ଆସିଲା ନା 4 ଆସିଲା। ଏଟା ଆମର କିଏ ନା OA ଆସିଲା। ସେମିତି ଆମେ OB ବାହାର କରିବା। ତାହେଲେ OB ଟା କେତେ ହବ ଦେଖ ନା 2 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ରୁଟ୍ ଓଭର। ତାହେଲେ 2 ର ସ୍କୋୟାର ହେଲା ଆମର 4, ଇଏ 2 ର ସ୍କୋୟାର ହେଲା 4 ର ରୁଟ୍ ଓଭର। କେତେ ଆସିଲା ନା 8 ଆସିଲା, 8 ରୁଟ୍ ଓଭର। ଆଚ୍ଛା, 8 ରୁଟ୍ ଓଭର କେତେ ନା 2 ରୁଟ୍ 2। ତାହେଲେ ଏଠି କ'ଣ ହେଲା ଦେଖ, OA ଟା OB ସହିତ ସମାନ ହେଲା କି? ହେଲା ନାହିଁ। ତାହେଲେ ଆମେ କହିବା କ'ଣ ନା OA is not equal to OB, ଅର୍ଥାତ୍ ଏଇ A O B ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁ ନୁହନ୍ତି। ତ ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର କହିଛି, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନେ କ'ଣ? ସମକୋଣୀ ତ୍ରିଭୁଜ। ତାମାନେ ଆମେ କ'ଣ ଦେଖେଇବା? ସମକୋଣୀ ତ୍ରିଭୁଜ ହବ ବୋଲିକି ଆମେ ପ୍ରମାଣ କରିବା। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ତାକୁ ଆମେ ଦେଖିବା। ବୁଝିପାରିଲେ ସମସ୍ତେ? ତ କେମିତି କରିବା? ତ ଯିବା ପୂର୍ବରୁ ମୁଁ କିଛି ଜେନେରାଲ ଆଇଡିଆ ଦେବାକୁ ଚାହୁଁଛି। ଆମେ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିଛେ କ'ଣ? ମନେକର ଏଇ ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଠି କି ବି କୋଣଟା ହେଉଛି ସମକୋଣ, ହଁ ନା ନାହିଁ? ଆଚ୍ଛା, ଇଏ ଥିଲା ଆମର ଭୂମି, ଯୋଉଟାକୁ ଆମେ ବି ଲେଖୁଥିଲେ। ଇଏ ଥିଲା ଆମର ଉଚ୍ଚତା, ଯୋଉଟାକୁ ଆମେ ପି ଲେଖୁଥିଲେ। ଆଉ ଏସିଟା ଥିଲା କ'ଣ ଆମର କର୍ଣ୍ଣ, ହଁ ନା ନାହିଁ? ତ ଏଠି ଗୋଟେ ଆମେ ପିଥାଗୋରିୟସ ନିୟମ ପଢିଥିଲେ। କ'ଣ କହିଥିଲା ନା P square plus B square equal to H square, ହଁ ନା ନାହିଁ? ଅର୍ଥାତ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ ସମାନ କାହାର ବର୍ଗ ହବ ନା କର୍ଣ୍ଣର ବର୍ଗ ସାଙ୍ଗେ ସମାନ ହବ। ଯଦି ଏଇଟା ହେଲା, ତାହେଲେ ଆମେ କହିପାରିବା କ'ଣ ନା ABC ଗୋଟେ କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ବୁଝିପାରିଲେ? ଆଉ ତାର ଯୋଉଟା ମାନେ କ'ଣ ବଡ଼ ଆସିବ, ସେଇଟା ତ ଆମର କର୍ଣ୍ଣ ରହୁଥିଲା। କର୍ଣ୍ଣଟା କାହା ସମ୍ମୁଖୀନ ରହୁଥିଲା? ସମକୋଣ ସମ୍ମୁଖୀନ ରହୁଥିଲେ। ତ ଏଇଟାକୁ ଆମେ ୟୁଜ୍ କରିକି ଏଥିରୁ କୋଶ୍ଚିନ୍ କରିବା, ବୁଝିପାରିଲେ? ତ ଆସ ଦେଖ, ତ ଏଇଠି ଆମେ କ'ଣ ପ୍ରଥମେ ସେମିତି ବାହାର କରିବା ନା ଏ ବି ବାହାର କରିବା। କ'ଣ ବାହାର କରିବା? ଏ ବି। ଏଇ ଦୁଇଟା ବିନ୍ଦୁକୁ ନେଇକି ଏ ବି ବାହାର କରିବା। ତ ଦେଖ, ସେମିତି x2 minus x1 କରିବା। ତ 9 ମାଇନସ୍ 3ର square plus y2 minus y1 whole square ମାନେ କେତେ? 0 ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 9 ମାଇନସ୍ 3 ହେଲା କେତେ ଆମର? 6ର ସ୍କୋୟାର। 0 ମାଇନସ୍ 3 ହେଲା ମାଇନସ୍ 3ର ସ୍କୋୟାର ରୁଟ୍ ଓଭର। 6ର ସ୍କୋୟାର ହେଲା କେତେ ନା 36, ମାଇନସ୍ 3ର ସ୍କୋୟାର ହେଲା କେତେ? 9। ରୁଟ୍ ଓଭର କେତେ ଆସିଲା ନା 45ର ରୁଟ୍ ଓଭର। ଆରେ, ବୁଝିପାରିଲ ନା ନାହିଁ? ଏଟା ଆସିଲା ଆମର ଏ ବି। ଏଟା ଆମର କ'ଣ ଆସିଲା? ଏ ବି ଆସିଲା। ତ ବର୍ତ୍ତମାନ ଆମେ ବିସି ବାହାର କରିବା। ଏ ବି ବାହାର ସରିଲା, ବର୍ତ୍ତମାନ କ'ଣ ବାହାର କରିବା? ବିସି। ତ ବିସି ସେମିତି ବାହାର କର, 12 ମାଇନସ୍ 9ର ସ୍କୋୟାର ପ୍ଲସ୍ କ'ଣ ହବ? 21 ମାଇନସ୍ 0ର ସ୍କୋୟାର ତ କ'ଣ ରୁଟ୍ ଓଭର। ଆଚ୍ଛା, 12 ମାଇନସ୍ 9 ସ୍କୋୟାର ମାନେ କେତେ? 3ର ସ୍କୋୟାର ପ୍ଲସ୍ 21 ମାଇନସ୍ 0 ମାନେ କେତେ? 21ର ସ୍କୋୟାର ରୁଟ୍ ଓଭର। ତ 3ର ସ୍କୋୟାର ହେଲା ଆମର 9, 21ର ସ୍କୋୟାର ଆମେ ଜାଣିଛେ କେତେ ନା 441, ହଁ ନା ନାହିଁ? ତ ରୁଟ୍ ଓଭର। ତ ଇଏ ଆମର କେତେ ହେଇଗଲା ନା 441 ପ୍ଲସ୍ 9 ହେଇଗଲା କେତେ? 450ର ରୁଟ୍ ଓଭର। ଏଟା ଏତିକିରେ ଆମର ଥାଉ, ବୁଝିପାରିଲେ ନା ନାହିଁ? ସେମିତି ଆମେ ବର୍ତ୍ତମାନ ବାହାର କରିବା ଏସି ବାହାର କରିବା। କ'ଣ ବାହାର କରିବା? ଏସି। ଏସି ମାନେ ଏ ପଏଣ୍ଟ ଆଉ ସି ପଏଣ୍ଟ, ଆକୁ ନେଇକି ବାହାର କରିବା। ତ ଏଇ କେତେ ହବ ନା 12 ମାଇନସ୍ 3ର ସ୍କୋୟାର ପ୍ଲସ୍ 21 ମାଇନସ୍ ପୁଣି ସେଇ 3ର ସ୍କୋୟାର, ହଁ ନା ନାଇଁ? ତ ରୁଟ୍ ଓଭର। ତାହେଲେ କ'ଣ ହେଲା ଦେଖ, 12 ମାଇନସ୍ 3 ହେଲା 9ର ସ୍କୋୟାର, 21 ମାଇନସ୍ 3 ହେଲା ଆମର କେତେ? 18ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 9ର ସ୍କୋୟାର ହେଲା ଆମର କେତେ? 81। 18ର ସ୍କୋୟାର ହେଲା କେତେ ନା ଆମେ ଜାଣିଛେ 324, ତ ରୁଟ୍ ଓଭର। ତ କେତେ ଆସିଲା ନା 4 5, 8 2 10, ଇଏ ହେଲା 4, 405ର ରୁଟ୍ ଓଭର। ବୁଝିପାରିଲେ? ଇଏ ହେଲା ଆମର ଏ ବି, ଇଏ ହେଲା ବିସି, ଇଏ ହେଲା କ'ଣ? ଏସି। ବର୍ତ୍ତମାନ ଆମେ ଦେଖିବା ଏଇ ସୂତ୍ରଟା ଆମର ପଡୁଛି ନା ପଡୁନି। ଦେଖିବା, ବାହାର କରିବା କୋଉଠି କ'ଣ ହଉଛି। ଦେଖ, ଏଇଟା ଆମେ ଦେଖିବା ଯଦି ବଡ଼ ରହୁଛି କିଏ ନା ବିସିଟା 450 ରୁଟ୍ ଓଭର ଆସୁଛି ବଡ଼। ତ ଦେଖିବା ଏ ବି ଆଉ ଏସି କୁ ନେଇକି ବିସି ସହିତ ସମାନ କରିବା ହଉଛି ନା ନାହିଁ। ତ ଏ ବି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର ଆମେ ବାହାର କରିବା, ଦେଖିବା କ'ଣ ହଉଛି। ଆଚ୍ଛା, ଏ ବି ଜାଗାରେ କେତେ ଅଛି ନା ରୁଟ୍ 45, ରୁଟ୍ 45 ର ସ୍କୋୟାର ପ୍ଲସ୍ ଏସି ଜାଗାରେ କିଏ ଅଛି ଆମର ନା 405, ତ ରୁଟ୍ 405 ର ସ୍କୋୟାର ର ରୁଟ୍ ଓଭର, ହଁ ନା ନାହିଁ? ଆଚ୍ଛା, ଦେଖ, ଏଇଠି 445ର ରୁଟ୍ ଓଭର ଅଛି, ପ୍ଲସ୍ ସ୍କୋୟାର ଅଛି, ତ ସ୍କୋୟାର ରୁଟ୍ ଓଭର କଟିଗଲେ କେତେ ଆସିବ? 45। ପ୍ଲସ୍ ଏଠି ଆମର ଏମିତି କେତେ ଅଛି ଦେଖ ନା 405, ତ 405ର ସ୍କୋୟାର ରୁଟ୍ ଓଭରର ସ୍କୋୟାର କଟିଗଲେ କେତେ ଆସିବ ନା 405 ଆସିବ। ତ କେତେ ହେଲା ଦେଖ ନା 45 ପ୍ଲସ୍ 405 ହେଲା କେତେ? 450ର ରୁଟ୍ ଓଭର। ବୁଝିହେଲା ନା ନାହିଁ? ତ 450ର ରୁଟ୍ ଓଭର ଆସିଲା। ତ ପିଲା, ଏଠି ଗୋଟେ ଭୁଲ କରିଦେଇଛି, ଏଠି ରୁଟ୍ ଓଭର ନଥିଲା, ଏଟା ଭୁଲ ରୁଟ୍ ଓଭରଟା ଦେଲା, ରୁଟ୍ ଓଭରଟା କାଟିଦିଅ, ଉଠେଇ ଦିଅ। ତ କ'ଣ ଆସିଲା ଦେଖିଲ ନା 450 ଆସିଲା। ଆଚ୍ଛା, 450ଟା ଆମେ କହିପାରିବା କ'ଣ? 450 ରୁଟ୍ ଓଭର ଏଟା ଅଛି ନା, ତ ଏଇଠି 450 ଆସିଲା, ସରି, ଆମର ବିସି ଅଛି କି 450ର ରୁଟ୍ ଓଭର, ହଁ ନା ନାହିଁ? ତାହେଲେ ତାକୁ ଯଦି ସ୍କୋୟାର କରିଦେଲେ ସେ କାହା ସ୍କୋୟାର? ବିସି ସ୍କୋୟାର ସାଙ୍ଗେ ସମାନ ହେଇଯିବନି? ଆଚ୍ଛା, ବିସି ହେଲା ରୁଟ୍ 450, ତ ବିସି ସ୍କୋୟାର କେତେ ହେବ ନା 450 ରୁଟ୍ ଓଭର ସ୍କୋୟାର। ତ ରୁଟ୍ ଓଭର 450 କଟିଯିବ, ହଁ ନା ନାହିଁ? ସରି, ରୁଟ୍ ଓଭର ସ୍କୋୟାରଟା କଟିଯିବ, ବଳିବ କିଏ? 450। ବିସି ସ୍କୋୟାରଟା କେତେ ହେବ? 450। ତାହେଲେ ଆମେ ଜାଣିଲେ କ'ଣ ନା AB square plus AC square ସମାନ ହେଇଯିବ କ'ଣ ନା ବିସି ସ୍କୋୟାର। ତେଣୁ ତ୍ରିଭୁଜ ABC ଏକ କେଉଁ ତ୍ରିଭୁଜ ହବ? ସମକୋଣୀ ତ୍ରିଭୁଜ। ଆଚ୍ଛା, ସମକୋଣୀ ଯଦି ତ୍ରିଭୁଜ ହେଲା, ସବୁଠୁ ବଡ଼ ବାହୁ କିଏ ହେଲା ନା ଆମର ବିସି ହେଲା। ଏଟା ହେଲା କର୍ଣ୍ଣ। କର୍ଣ୍ଣର ସମ୍ମୁଖୀନ ଯିଏ, ସିଏ ହବ କି ଆମର କ'ଣ ହବ? ସମକୋଣ ହବ। ତ ତାକୁ ଦେଖି ଚିତ୍ର ଦେଖେଇଦେବା ସେମିତି। ହେଇଗଲା ଆମର ତ୍ରିଭୁଜ, ଏଇଟା ହେଲା ଆମର ବଡ଼ ବାହୁ କର୍ଣ୍ଣ, ଏଇଟା ରହିଲା ଏ। ତାହେଲେ ବିସି ଯଦି କର୍ଣ୍ଣ ହେଲା, ତାହେଲେ ସମକୋଣ କିଏ ନା ଏ କୋଣ। ତାହେଲେ ଏଠାରେ ସମକୋଣ କିଏ ନା ଏଠାରେ ଏ ଯୋଉ ଏ କୋଣଟା ହଉଛି କ'ଣ? ସମକୋଣ ବା 90 ଡିଗ୍ରୀ। ବୁଝିପାରିଲେ? ତ ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ବିଟ୍କୁ ଯିବା, 3 ନମ୍ବର ସେକେଣ୍ଡ I ବିଟ୍କୁ ଯିବା। କହିଛି A of 1 1, B of 3 comma 4, C of 0 comma 6। ତ ଏଇ ତିନିଟାକୁ ଦେଖିବା, ଗୋଟେ ସମକୋଣ ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛନ୍ତି ନା। ତ ଯିବା ପୂର୍ବରୁ ଆମେ ବାହାର କରିବା କ'ଣ ନା ଏ ବି ବାହାର କରିବା। ତ ଏ ବି କେତେ ହବ? ସେମିତି 3 ମାଇନସ୍ 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ସ୍କୋୟାର। ଆରେ ହଁ ନା ନାହିଁ? ତ ରୁଟ୍ ଓଭର। ଆଚ୍ଛା, 3 ମାଇନସ୍ 1 ହେଲା କେତେ? 2ର ସ୍କୋୟାର। 4 ମାଇନସ୍ 1 ହେଲା ଆମର 3ର ସ୍କୋୟାର, ତ ରୁଟ୍ ଓଭର। ତ 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, ତ ରୁଟ୍ ଓଭର। ଯୋଉଟା ଆମର କେତେ ଆସିଲା ନା ରୁଟ୍ 13 ଆସିଲା। ବୁଝିପାରିଲେ? ଇଏ ହେଲା ଆମର ଏ ବି। ସେମିତି ବାହାର କରିବା ବିସି। ଦେଖ, ବିସି କୁ ଦେଖ ଏଇଠି। ତ କେତେ ହବ ନା 0 ମାଇନସ୍ 3ର ସ୍କୋୟାର ପ୍ଲସ୍ ଇଏ ହେଇଯିବ କେତେ? 6 ମାଇନସ୍ 4ର ସ୍କୋୟାର ତ ରୁଟ୍ ଓଭର କେତେ ଆସିଲା? 0 ମାଇନସ୍ 3 ସ୍କୋୟାର ହେଲା ମାଇନସ୍ 3 ସ୍କୋୟାର, 6 ମାଇନସ୍ 4 ସ୍କୋୟାର ହେଲା ଆମର କେତେ? 2 ର ସ୍କୋୟାର ରୁଟ୍ ଓଭର, ସରି, 2 ର ସ୍କୋୟାର କ'ଣ ରୁଟ୍ ଓଭର। ତ ଇଏ ହେଲା ମାଇନସ୍ 3 ସ୍କୋୟାର ହେଲା 9, 2 ର ସ୍କୋୟାର ହେଲା 4, ରୁଟ୍ ଓଭର କେତେ ଆସିଲା ନା ରୁଟ୍ 13। ଇଏ ଆସିଲା ବିସି। ଇଏ ଆସିଲା ଆମର କିଏ? ବିସି। ଇଏ ଆସିଲା ଆମର এবି ଆସିଥିଲା। ହେଲା, এবି ପାଇଲେ, ବିସି ପାଇଲେ। ବର୍ତ୍ତମାନ ବାହାର କରିବା ଏସି। ଏସିଟା କେତେ ହେଉଛି ଦେଖ ନା 0 ମାଇନସ୍ 1 ର ସ୍କୋୟାର ପ୍ଲସ୍ 6 ମାଇନସ୍ 1 ର square root over 0 minus 1 square ହେଲା କେତେ? ମାଇନସ୍ 1 ର ସ୍କୋୟାର, 6 ମାଇନସ୍ 1 ସ୍କୋୟାର କେତେ? 5 ର ସ୍କୋୟାର root over minus 1 square ହେଲା 1, 5 ର ସ୍କୋୟାର ହେଲା କେତେ? 25 ର ରୁଟ୍ ଓଭର କେତେ ଆସିଲା ନା 26 ଆସିଲା। 26 ର ରୁଟ୍ ଓଭର, ହଁ ନା ନାହିଁ? ଆରେ ହଁ ନା ନାହିଁ? ତାହେଲେ ଆମର କେତେ ଆସିଲା ଏସିଟା ନା ରୁଟ୍ 26 ଆସିଲା। ତ ଏଇଠି ମୁଁ ଏକାଥରେ ଲେଖି ଦଉଛି, ଏସି ସ୍କୋୟାରଟା ଆମର କେତେ ନା ଏସି ସ୍କୋୟାରଟା ହେଇଯିବ କେତେ? ରୁଟ୍ 26 ର ସ୍କୋୟାର। ଯୋଉଟା ସ୍କୋୟାର ଆଉ ରୁଟ୍ ଓଭର କଟିଗଲେ କେତେ ଆସିବ ନା 26 ଆସିବ। ବୁଝିଲା? ତାହେଲେ ଏସି ସ୍କୋୟାର। ସେମିତି ଆମେ AB square plus BC square ଏଠି ବାହାର କରିବା। ଯଦି ଦେଖିବା କ'ଣ, AB square plus BC square ଆମର କ'ଣ ଅଛି ଦେଖ। এবି ଆମର ବାହାରିଥିଲା ରୁଟ୍ 13, ତ ରୁଟ୍ 13 ର ସ୍କୋୟାର ପ୍ଲସ୍ ବିସି ଆମର ବାହାରିଥିଲା ବି ସେଇ ରୁଟ୍ 13, ତ ରୁଟ୍ 13 ର ସ୍କୋୟାର। ଏଠି ବି ସେମିତି ଆମର ସ୍କୋୟାର ରୁଟ୍ ଆଉ ସ୍କୋୟାର କ୍ୟାନସେଲ ହେଇଯିବ, ତ ବଳିବ କିଏ ନା ରୁଟ୍ 13 ପ୍ଲସ୍ କେତେ? 13, ଯୋଉଟାକି ଆମର କେତେ ଆସିଲା? 26, ଯୋଉଟାକି ଆମର କାହା ସହିତ ସମାନ ନା ଏସି ସ୍କୋୟାର ସାଙ୍ଗେ ସମାନ। ତାହେଲେ ଦେଖାଗଲା ଆମେ ଏଠି କ'ଣ ପାଇଲେ ନା AB square plus BC square equals to କ'ଣ? ଏସି ସ୍କୋୟାର ହେଇଗଲା, ହଁ ନା ନାହିଁ? ତାହେଲେ ସବୁଠୁ ବଡ଼ କିଏ ଆସିଲା ନା ଏସି ଆମର ସବୁଠୁ ବଡ଼ ଆସିଲା। ତାହେଲେ ଆମେ କହିପାରିବା କ'ଣ ନା ଏ ଯୋଉ ଶୀର୍ଷବିନ୍ଦୁ ତ୍ରିଭୁଜ ଏବିସି ଏକ କୋଉ ତ୍ରିଭୁଜ ହବ ନା ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ ହବ, ହଁ ନା ନାହିଁ? ଆଚ୍ଛା, ଯଦି ସମକୋଣୀ ତ୍ରିଭୁଜ ହେଲା ତାହେଲେ କୋଉ କୋଣଟା ସମକୋଣ ହବ? ଚିତ୍ର ସେମିତି ବନେଇଦେବା। ଏଇଠି ଏସିଟା ହେଲା ସବୁଠୁ କ'ଣ ବଡ଼ ବାହୁ, ତ ଏଇଠି ହେଲା ଏସି, ଏଠି ରହିଲା ବି। ତାମାନେ ସବୁ କୋଉ କୋଣଟା ସମକୋଣ ହେଲା ନା ବି କୋଣଟା। ତ ଏଇଠି ବି କୋଣଟା ହଉଛି ଆମର କେତେ ଡିଗ୍ରୀ ନା 90 ଡିଗ୍ରୀର ସମକୋଣ। ବୁଝିପାରିଲେ ସମସ୍ତେ? ତ ଆଶା କରୁଛି ମୁଁ ଯାହା ବୁଝଉଛି ତମେମାନେ ବୁଝିପାରୁଥିବ ଆଉ ବୁଝି ବୁଝି ତାକୁ ମଧ୍ୟ ଲେଖି ପାରୁଥିବ। ଯଦି କିଛି ଅସୁବିଧା ହେଉଛି ତାହେଲେ ମୋତେ ଜଣେଇଲେ ମୁଁ ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରିବି। ବୁଝିପାରିଲେ ସମସ୍ତେ? ଯଦି ମୋ କ୍ଲାସଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆମ କ୍ଲାସ୍ ଗୋଟେ କ'ଣ କରନ୍ତୁ, ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଭଲରେ ବୁଝିପାରିବେ ଆଉ ଲେଖିପାରିବେ, ଜାଣିପାରିବେ। ଜାଣିପାରିଲେ ସମସ୍ତେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ତ ପିଲାମାନେ, ବର୍ତ୍ତମାନ ଆମେ ତାର 3 ନମ୍ବର ଥାର୍ଡ I ବିଟ୍କୁ ଯିବା। ଆମେ ବର୍ତ୍ତମାନ ବାହାର କରିବା ସେମିତି এবି ବାହାର କରିବା। ତ এবି କେତେ ହେଉଛି ଦେଖ ନା 5 ମାଇନସ୍ ଅଫ୍ ମାଇନସ୍ 1 ର ସ୍କୋୟାର, ହଁ ନା ନାହିଁ? X2 minus x1 square plus y2 minus y1 ମାନେ କେତେ? Minus 2 minus of minus 2 ର କ'ଣ ସ୍କୋୟାର। କାରଣ ଏଠି ଇଏ ହେଲା y1, ଇଏ ହେଲା କ'ଣ y2 ନା? ବୁଝିପାରିଲେ? ରୁଟ୍ କ'ଣ ହେଲା ଦେଖ, 5 ପ୍ଲସ୍ 1 ର ସ୍କୋୟାର ପ୍ଲସ୍ ଇଏ ହେଇଯିବ କେତେ? ମାଇନସ୍ 2 ପ୍ଲସ୍ 2 ର ସ୍କୋୟାର ର ରୁଟ୍ ଓଭର। 5 ପ୍ଲସ୍ 1 ହେଲା କେତେ ଆମର? 6 ର ସ୍କୋୟାର, ମାଇନସ୍ 2 ପ୍ଲସ୍ 2 ହେଲା 0 ହେଇଗଲା, ଆମ 0 ର ସ୍କୋୟାର ର ରୁଟ୍ ଓଭର। 6 ର ସ୍କୋୟାର ହେଲା 36 ପ୍ଲସ୍ 0 root over 36 root over କେତେ ଆସିଲା ନା 6 ଆସିଲା। ବୁଝିହେଲା? ଏଇଟା ଆମର କିଏ ଆସିଲା ନା এবି ଆସିଲା। କିଏ ଆସିଲା? এবି। ବର୍ତ୍ତମାନ ବାହାର କରିବା ବିସି। ବିସିଟା ବାହାର କର। ତ 5 ମାଇନସ୍ 5 ର square plus 6, sorry, 6 minus of minus 2 ର ସ୍କୋୟାର ତ ରୁଟ୍ ଓଭର। ଦେଖ ତ ମାଇନସ୍ 5, 5 ମାଇନସ୍ 5 ହେଲା 0 ର ସ୍କୋୟାର, ଇଏ ଆସିଲା ଆମର 6, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତ ଏକାଥରେ ଲେଖିଦେଉଛି, ହେଇଗଲା କେତେ ନା 8 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ଇଏ 8 ର ସ୍କୋୟାର ହେଲା ପରେ 64 ରୁଟ୍ ଓଭର, ଯୋଉଟା କି ଆମର କେତେ? 8। ଇଏ ଆମର କିଏ ଆସିଲା ନା ବିସି ଆସିଲା। କିଏ ଆସିଲା ନା ବିସି। ବିସି ଆସିଲା 8। ଆଚ୍ଛା, ବର୍ତ୍ତମାନ ବାହାର କରିବା AC। C point A point, x2 minus x1 ମାନେ କେତେ? 5 ମାଇନସ୍ ଅଫ୍ ମାଇନସ୍ 1 ର square plus 6 minus of minus 2, minus of minus 2 ର ସ୍କୋୟାର। ବୁଝିପାରିଲେ? ରୁଟ୍ କ'ଣ ହେଲା ଦେଖ, 5 ମାଇନସ୍ ଅଫ୍ ମାଇନସ୍ 1 ହେଲା 5 ପ୍ଲସ୍ 1 ହେଇଗଲା 6 ପ୍ଲସ୍ 2 ହେଲା ନା ନାଇଁ? ର ସ୍କୋୟାର ରୁଟ୍ ଓଭର। 5 ପ୍ଲସ୍ 1 ହେଲା ଆମର କେତେ? 6 ର ସ୍କୋୟାର ହେଇଗଲା, 6 ପ୍ଲସ୍ 2 ହେଲା 8 ର ସ୍କୋୟାର ରୁଟ୍ ଓଭର। 6 ର ସ୍କୋୟାର ହେଲା 36, 8 ର ସ୍କୋୟାର ହେଲା କେତେ? 64 ର ରୁଟ୍ ଓଭର, ଯୋଉଟା କି ଆମର କେତେ ଆସିଲା? 100 ର ରୁଟ୍ ଓଭର। 100 ରୁଟ୍ ଓଭର କେତେ ନା 10, ଯୋଉଟା କି ଆମର କିଏ? ଏସି। ତ এবି ପାଇଲେ, ବିସି ପାଇଲେ, ଏସି ପାଇଲେ, ଦେଖାଗଲା କ'ଣ? ବର୍ତ୍ତମାନ ବାହାର କରିବା এবି ସ୍କୋୟାର। ଏଇଟା ଆମେ ଲେଖିଦେବା, ଏଠି ଏକାଥରେ ଲେଖିଦଉଛି ଏସି ସ୍କୋୟାରଟା କେତେ।
ସବୁଠୁ ବଡ଼ ଏସି ନା, ତ ଏସି ର ସ୍କୋୟାରଟା କେତେ ନା କେତେ? 10 ର ସ୍କୋୟାର, ଯୋଉଟା ଆମର କେତେ ଆସୁଛି? 100 ଆସୁଛି। ଦେଖିବା ହେଟା ହଉଛି ନା ନାହିଁ। AB square plus BC square। ତାହେଲେ AB square ବାହାର କର ପ୍ଲସ୍ BC square ବାହାର କର। ଆଚ୍ଛା, AB ଟା ଆମର କେତେ ଆସିଛି ନା 6, ତ 6 ର ସ୍କୋୟାର। BC ଟା କେତେ ଆସିଛି ନା 8, ତ 8 ର ସ୍କୋୟାର। ତ 6 ର ହେଲା 36, 8 ର ସ୍କୋୟାର ହେଲା 64। ଆଡିସନ କରିଦିଅ, ମିଶେଇ ଦିଅ, କେତେ ଆସୁଛି ନା ସେଇ 100 ଆସୁଛି, ଯୋଉଟା କି ଆମର କାହାର ସ୍କୋୟାର ସାଙ୍ଗେ ସମାନ ହେଲା ନା AC square ସାଙ୍ଗେ। ତାହେଲେ ଆମେ କହିପାରିବା AB square plus BC square is equal to କେତେ ନା AC square, ହଁ ନା ନାହିଁ? ତାହେଲେ ତ୍ରିଭୁଜ ABC ଏକ କେଉଁ ତ୍ରିଭୁଜ ହେବ ନା ତ୍ରିଭୁଜ ABC ଏକ କୋଉ ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ ହେବ। ଏଟା ବୁଝିହେଲା ନା ନାହିଁ? ଆଚ୍ଛା, କୋଉ ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ କୋଉ ବାହୁଟା ବଡ଼ ବାହୁ ହେଲା ନା AC ବାହୁଟା ବଡ଼ ହେଲା। ଚିତ୍ର ସେ ଅନୁସାରେ ଆମେ ଏଇଠି ଗୋଟେ ସାଇଡରେ ବନେଇଦବ ABC, ଯୋଉଟାକି AC ଟା ହେଲା ବଡ଼, ବି କୋଣଟା ହବ କେତେ ଡିଗ୍ରୀ? 90 ଡିଗ୍ରୀ। ଲେଖିଦବା ଏଠି ବି କୋଣ ସମାନ କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିପାରିଲେ ସମସ୍ତେ? ତ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର IV ବିଟ୍କୁ ଯିବା। ତ ସେଠି ସେମିତି ବାହାର କରିବା, AB ବାହାର କରିବା ପ୍ରଥମେ। ତାହେଲେ AB କେତେ ହବ କୁହ ନା -2 ମାଇନସ୍ 12 ର ସ୍କୋୟାର ପ୍ଲସ୍ 6 ମାଇନସ୍ 8 ର ସ୍କୋୟାର ର କ'ଣ ରୁଟ୍ ଓଭର। ଆଚ୍ଛା, -2 ମାଇନସ୍ 12 ହେଲା କେତେ ଆମର? -14 ର ସ୍କୋୟାର। 6 ମାଇନସ୍ 8 ହେଲା କେତେ ଆମର? -2 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, -14 ର ସ୍କୋୟାର ଆମର କେତେ ଆସିବ ନା 196 ପ୍ଲସ୍ -2 ର ସ୍କୋୟାର ଆମର 4 ରୁଟ୍ ଓଭର। କେତେ ଆସିଲା? 196 ପ୍ଲସ୍ 4 ହେଲା କେତେ ନା ଆମର 200 ହେଇଗଲା, 200, ହଁ ନା ନାଇଁ? ଏତିକି ଆରେ ହଁ ନା ନାଇଁ? ଯୋଉଟାକି ଆମେ ଲେଖିପାରିବା କେତେ ହବ? 10 ରୁଟ୍ 2 ହେଇଯିବ, ହଁ ନା ନାଇଁ? ଏଟା ଆମର ଆସିଲା AB। ବୁଝିପାରିଲେ? ବର୍ତ୍ତମାନ ବାହାର କରିବା BC। BC ବାହାର କରିବା ହେଲେ କଥା ହବ 6 ମାଇନସ୍ ଅଫ -2 ର ସ୍କୋୟାର, ଏଟା 0 ମାଇନସ୍ 6 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 6 ମାଇନସ୍ ଅଫ -2 ହେଲା କେତେ? 6 ପ୍ଲସ୍ 2। 6 ପ୍ଲସ୍ 2 ମାନେ କେତେ? ଆମେ ଡାଇରେକ୍ଟ ଲେଖି ଦଉଛି 8 ର ସ୍କୋୟାର, ଏଇଟା ମାଇନସ୍ 6 ର ସ୍କୋୟାର ହେଇଯିବ ରୁଟ୍ ଓଭର। 8 ର ସ୍କୋୟାର ହେଲା ଆମର କେତେ? 64। 6 ର ସ୍କୋୟାର ହେଲା କେତେ? ମାଇନସ୍ 6 ର ସ୍କୋୟାର କେତେ? 36 ରୁଟ୍ ଓଭର। କେତେ ହେଲା ନା 64 ପ୍ଲସ୍ 36 ହେଲା ଆମର କେତେ ନା 100 ହେଇଗଲା। 100 ର ରୁଟ୍ ଓଭର, ଯୋଉଟା କି ଆମର କେତେ? 10 ଆସିଲା। ବୁଝିପାରିଲେ? ଇଏ ଆମର ହେଲା BC। ସେମିତି ବାହାର କରିବା AC କୁ। ଦେଖ, AC 6 ମାଇନସ୍ 12 ର ସ୍କୋୟାର ପ୍ଲସ୍ 0 ମାଇନସ୍ 8 ର ସ୍କୋୟାର। ଆରେ ହଁ ନା ନାହିଁ? ହଁ ନା ନାହିଁ? ଦେଖ, 6 ମାଇନସ୍ 12 କେତେ? ମାଇନସ୍ 6 ର ସ୍କୋୟାର। 0 ମାଇନସ୍ 8 ମାନେ କେତେ? ମାଇନସ୍ 8 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ମାଇନସ୍ ରୁଟ୍ 6 ର ସ୍କୋୟାର, ରୁଟ୍ 6 ର ସ୍କୋୟାର ଯୋଉଟା ଆମର କେତେ? 36 ପ୍ଲସ୍ ମାଇନସ୍ ରୁଟ୍, ସରି, ରୁଟ୍ ନୁହେଁ, ମାଇନସ୍ 6 ର ସ୍କୋୟାର ହେଲା 36, ମାଇନସ୍ 8 ର ସ୍କୋୟାର ହେଲା କେତେ? 64 ରୁଟ୍ ଓଭର, ଯୋଉଟା କି ଆମର କେତେ ଆସିଲା? ସେଇ 100 ଆସିଲା ରୁଟ୍ ଓଭର, ଯୋଉଟା କି ଆମର ଆସିଲା କେତେ? 10। ଇଏ ହେଲା ଆମର AC। ତ ଦେଖ, ଏଠି AC equal to 10 ଆସିଲା, BC equal to 10 ଆସିଲା, ଆଉ AB equal to କେତେ ଆସିଲା? 10 ରୁଟ୍ 2। ତାହେଲେ ବଡ଼ କି? ନିହାତି AB ଟା ବଡ଼, ହଁ ନା ନାହିଁ? ତାହେଲେ ଏଠି ଆମେ ବାହାର କରିଦେବା AB ର ସ୍କୋୟାରଟା କେତେ। AB ର ସ୍କୋୟାରଟା କେତେ ହେଇଯିବ ନା 10 ରୁଟ୍ 2 ର ସ୍କୋୟାର, ଯୋଉଟା ଆମର କେତେ? 10 ର ସ୍କୋୟାର ହେଲା 100, ରୁଟ୍ 2 ର ସ୍କୋୟାର ହେଲା 2, କେତେ ହେଇଗଲା ନା 200 ହେଲା AB ର ସ୍କୋୟାର। ସେମିତି ବର୍ତ୍ତମାନ ବାହାର କରିବା BC ର ସ୍କୋୟାର ପ୍ଲସ୍ AC ର ସ୍କୋୟାର। BC ର ସ୍କୋୟାର ପ୍ଲସ୍ କାହାର ସ୍କୋୟାର? AC ର ସ୍କୋୟାର। BC ହେଲା ଆମର କେତେ ଏଠି ବାହାରିଛି? 10 ପାଇଛେ, ତ 10 ର ସ୍କୋୟାର। AC ହେଲା ବି ଆମେ 10 ପାଇଛେ, ତ 10 ର ସ୍କୋୟାର କେତେ ନା 10 ର ସ୍କୋୟାର ହେଲା 100, ଏଗେନ୍ 10 ର ସ୍କୋୟାର ହେଲା 100, ସମାନ କେତେ ଆସିଲା ନା 200। ବୁଝିହେଲା ନା? ଦେଖ, ଯଦି AB ର ସ୍କୋୟାରଟା BC ର ସ୍କୋୟାର ପ୍ଲସ୍ AC ର ସ୍କୋୟାର ସାଙ୍ଗରେ କ'ଣ ହେଲା? ସମାନ ହେଇଗଲା। ଯଦି ସମାନ ହେଇଗଲା, ତାହେଲେ ଆମେ କହିପାରିବା ନା କ'ଣ ନା କାହାର ସ୍କୋୟାର ନା BC ର ସ୍କୋୟାର ପ୍ଲସ୍ କାହାର ସ୍କୋୟାର? AC ର ସ୍କୋୟାର ସମାନ ହେଇଯିବ କାହାର ସ୍କୋୟାର ନା AB ର ସ୍କୋୟାର। ବୁଝିପାରିଲେ? ଆକୁ ଯଦି ଆମେ ଚିତ୍ର ମାଧ୍ୟମରେ ଦେଖେଇବା, କେମିତି ଦେଖେଇବା ନା ଏମିତି କରିଦେବା। ବଡ଼ ସାଇଡଟା ହଉଛି କି ଆମର AB, ତ ଏଠି ମୁଁ ନେଇଯାଉଛି AB, ଏଇଠି ରଖିଦଉଛି C। ତାପରେ ଏଠି କୋଉ କୋଣଟା 90 ଡିଗ୍ରୀ ହବ ନା C କୋଣଟା। ତ ଏଠି ଆମେ ଲେଖିଦେବା କ'ଣ? ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଯୋଉଠିକି ସି କୋଣଟା ହଉଛି ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ ସମକୋଣ। ବୁଝିପାରିଲେ ସମସ୍ତେ? ଆରେ ଜାଣିପାରିଲେ ପିଲାମାନେ? ବର୍ତ୍ତମାନ ଆମେ 3 ନମ୍ବର ଭି ବିଟ୍ କୁ ଯିବା, ଯୋଉଠି ଆମକୁ ଏ ବି ସି ତିନିଟା ପଏଣ୍ଟ ଦେଇଛି। ତ ସେଠି ଆମେ ପ୍ରଥମେ ସେମିତି କଣ ବାହାର କରିବା ନା ଏ ବି ବାହାର କରିବା। ଏ ଆମକୁ ଦେଇଛି 1, 6, B, B ଦେଇଛି କଣ 5, -1, C of 7, 2, ହଁ ନା ନାହିଁ? ତ ଏ ବି ବାହାର କରିବା। ତ ଏ ବି ବାହାର କଲା ବେଳେ ସେଇ ସେମ୍ ମେଥଡରେ 5 ମାଇନସ୍ 1 ର ସ୍କୋୟାର ପ୍ଲସ୍ ଏଇ ମାଇନସ୍ 1 6, ମାଇନସ୍ 1 ମାଇନସ୍ 6 ର ସ୍କୋୟାର ରୁଟ୍ ଓଭର 5 ମାଇନସ୍ 1 ହେଲା ଆମର 4 ର ସ୍କୋୟାର, କିନ୍ତୁ ମାଇନସ୍ 1 ମାଇନସ୍ 6 ହେଲା ଆମର କେତେ ନା ମାଇନସ୍ 7 ର ସ୍କୋୟାର ଆଉ କ'ଣ ରୁଟ୍ ଓଭର। ଆଚ୍ଛା, 4 ର ସ୍କୋୟାର ହେଲା ଆମର 16, ମାଇନସ୍ 7 ର ସ୍କୋୟାର ହେଲା ଆମର କେତେ ନା 49। ବୁଝିପାରିଲେ? ରୁଟ୍ ଓଭର କେତେ ହେଇଗଲା? 9 6 15, 4 1 5 1 କେତେ? 6, ରୁଟ୍ 65। ବୁଝିପାରିଲେ? ଇଏ ହେଲା ଆମର ଏ ବି। କ'ଣ ହେଲା?
ଚାଲୁ ଚାଲୁ।
ବର୍ତ୍ତମାନ ଆମେ ବାହାର କରିବା ବିସି ବାହାର କରିବା, ହଁ ନା ନାଇଁ? ବିସି ସେଇ ସେମ୍ ମେଥଡରେ 7 ମାଇନସ୍ 5 ର square plus 2 minus of minus 1 ର ସ୍କୋୟାର। ଆରେ ହଁ ନା ନାଇଁ? ରୁଟ୍ ଓଭର ଦେଖ ଏଠି 7 minus 5 2 minus of minus 1, ହଁ ନା ନାଇଁ? ତ ରୁଟ୍ ଓଭର ତ 7 ମାଇନସ୍ 5 ହେଲା ଆମର କେତେ ନା 2 ର ସ୍କୋୟାର ପ୍ଲସ୍ ଇଏ କେତେ ହେଲା ନା 2 ମାଇନସ୍ ଅଫ ମାଇନସ୍ 1 2 ପ୍ଲସ୍ 1, 2 ପ୍ଲସ୍ 1 କେତେ? 3। ତ 3 ର ସ୍କୋୟାର ରୁଟ୍ ଓଭର। ତ 2 ର ସ୍କୋୟାର ହେଲା 4, 3 ର ସ୍କୋୟାର ହେଲା 9, ତ ରୁଟ୍ ଓଭର କେତେ ଆସିଲା ନା 9 4 13, 13 ରୁଟ୍ ଓଭର। ଇଏ ଆସିଲା ଆମର କିଏ ନା ବିସି। ବର୍ତ୍ତମାନ ଆମେ ବାହାର କରିବା ଏସି। ଏସି କୁ ବାହାର କର ନା ଏସି ହଉଛି କେତେ ନା ସେଇ ସେମ୍ ଜିନିଷ 7 ମାଇନସ୍ 1 ର ସ୍କୋୟାର ପ୍ଲସ୍ 2 ମାଇନସ୍ 6 ର ସ୍କୋୟାର ର କ'ଣ ରୁଟ୍ ଓଭର। ଆଚ୍ଛା, ଦେଖ ଏଠି କ'ଣ ହେଲା ନା ଏସି ସମାନ କ'ଣ ହେଲା? 7 ମାଇନସ୍ 1 ମାନେ 6 ର ସ୍କୋୟାର, 2 ମାଇନସ୍ 6 ମାନେ କେତେ ନା ମାଇନସ୍ 4 ର ସ୍କୋୟାର ରୁଟ୍ ଓଭର। 6 ର ସ୍କୋୟାର ହେଲା କେତେ ଆମର? 36, ମାଇନସ୍ 4 ର ସ୍କୋୟାର ହେଲା ଆମର 16 ରୁଟ୍ ଓଭର କେତେ ଆସିଲା ଦେଖ, 6 6 12, 3 1 4 1 5, 52 ର ରୁଟ୍ ଓଭର। ଆର ହଁ ନା ନାହିଁ? କେତେ ଆସିଲା? 52 ର ରୁଟ୍ ଓଭର। ତ ଦେଖାଗଲା ଏଠି ବଡ଼ କିଏ ଆସୁଛି ନା ଏଇ ରୁଟ୍ 65, ଏବିଟା ବଡ଼ ଆସୁଛି। ତ ଏବି ର ସ୍କୋୟାର ଏମିତି କେତେ ହବ ଆଗ ବାହାର କରିଦେବା। ଏବି ର ସ୍କୋୟାର ହବ କେତେ ନା ରୁଟ୍ 65 ର ସ୍କୋୟାର, ଯୋଉଟା କି ଆମର କେତେ ଆସୁଛି ନା 65 ଆସୁଛି, ହଁ ନା ନାହିଁ? କାରଣ ରୁଟ୍ ଓଭର ସ୍କୋୟାରଟା କ୍ୟାନସେଲ ହେଇଯାଏ, ବୁଝିପାରିଲା? ତାପରେ ଆମେ ବାହାର କରିବା ବିସି ର ସ୍କୋୟାର ପ୍ଲସ୍ ଏସି ର ସ୍କୋୟାର। ତ ବିସି ଆମେ ପାଇଛେ କେତେ ନା ରୁଟ୍ 13 ପାଇଛେ। ତ ରୁଟ୍ 13 ର ସ୍କୋୟାର ପ୍ଲସ୍ ଏସି ଆମେ ପାଇଛେ କେତେ ନା ରୁଟ୍ 52। ତ ରୁଟ୍ 52 ର ସ୍କୋୟାର ତ କେତେ ହେଲା? ରୁଟ୍ 13 ର ସ୍କୋୟାର ହେଲା କେତେ? 13। ରୁଟ୍ 52 ର ସ୍କୋୟାର କେତେ? 52, ଯୋଉଟା କି ଆମର କେତେ ଆସିଲା ନା 65, ହଁ ନା ନାହିଁ? ତ ଏଠି ଦେଖାଗଲା କ'ଣ ନା এবି ସ୍କୋୟାର ସମାନ କ'ଣ ହେଲା? BC square plus AC square, ହଁ ନା ନାହିଁ? ତାମାନେ ବଡ଼ କିଏ ହେଲା ନା এবି। ତ ଯିଏ ବଡ଼ ସିଏ ହଉଛି ଆମର କ'ଣ କର୍ଣ୍ଣ। ତ ତା ପାଇଁ ଆମେ ଗୋଟେ ଚିତ୍ର ବନେଇଦେଲେ, ଏ ବି ହେଲା ଆମର ବଡ଼, ଏଠି ହେଲା ସି, ତାହେଲେ ସମକୋଣ କିଏ ହବ? ସି କୋଣଟା, ହଁ ନା ନାହିଁ? ଲେଖିଦେବା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଏବଂ ସି କୋଣଟା ହଉଛି ଆମର କେତେ ଡିଗ୍ରୀ ନା 90 ଡିଗ୍ରୀ। ଆରେ ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜ ହବାକୁ ହେଲେ ଆମେ କ'ଣ ଜାଣିଛେ ନା ଯେଉଁ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ସମାନ ସିଏ ହଉଛି କ'ଣ ସମଦ୍ୱିବାହୁ ତ୍ରିଭୁଜ। ତ ଏଇଠି ଆମକୁ ଯୋଉ ଦେଇଛି ତିନିଟା ଶୀର୍ଷବିନ୍ଦୁ ଏ, ବି ଆଉ ସି ଯୋଉ ଦେଇଛି, ଏଠି ଆମେ ଏ ବି ବାହାର କରିବା, ବିସି ବାହାର କରିବା, ଆଉ କ'ଣ ବାହାର କରିବା? ଏସି ବାହାର କରିବା। ଯଦି ଦିଟା ବାହୁ ସମାନ ତା ଭିତରୁ ହେଲା, ତାହେଲେ ତ୍ରିଭୁଜ ଏବିସି କ'ଣ ହବ ନା ସମଦ୍ୱିବାହୁ ତ୍ରିଭୁଜ ହବ। ଜାଣିପାରିଲେ? ତାପରେ ଚାଲ ବାହାର କରିବା। ତାହେଲେ এবି ବାହାର କରିବା ଫାଷ୍ଟ। এবି ବାହାର କର, କେତେ ହବ ନା 5 ମାଇନସ୍ 8 ର ସ୍କୋୟାର ପ୍ଲସ୍ ଏମିତି କେତେ ହେଇଯିବ ନା ମାଇନସ୍ 3 ମାଇନସ୍ 2 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, 5 ମାଇନସ୍ 8 ହେଲା କେତେ ଆମର ନା ମାଇନସ୍ 3 ର ସ୍କୋୟାର ପ୍ଲସ୍ ଏ ମାଇନସ୍ 3 ମାଇନସ୍ 2 କେତେ ହେଇଗଲା ନା ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ମାଇନସ୍ 3 ର ସ୍କୋୟାର କେତେ ନା 9, ମାଇନସ୍ 5 ର ସ୍କୋୟାର କେତେ ନା 25 ରୁଟ୍ ଓଭର, ଯୋଉଟା କି ଆମର କେତେ ଆସିଲା? 25 ପ୍ଲସ୍ 9 ହେଲା କେତେ ଆମର? 34 ରୁଟ୍। ବୁଝିପାରିଲେ? ଇଏ ଆସିଲା ଆମର এবି। ସେମିତି ବାହାର କରିବା ବିସି। ଆଚ୍ଛା, ବିସି ହଉଛି କେତେ ଦେଖ, 0। ଏଟା ଦେଖ ମୂଳ ବିନ୍ଦୁ ହେଇଗଲା। କ'ଣ ହେଇଗଲା ଏଟା? ମୂଳ ବିନ୍ଦୁ। ତ ଡିରେକ୍ଟଲି ୟା ସୂତ୍ର ପଡ଼ିବ ୟା ପାଇଁ କ'ଣ ନା 5 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର କ'ଣ ରୁଟ୍ ଓଭର। ତ 5 ର ସ୍କୋୟାର ହେଲା କେତେ? 25, ମାଇନସ୍ 3 ର ସ୍କୋୟାର ହେଲା 9 ରୁଟ୍ ଓଭର। ତ କେତେ ଆସିଲା ଆମର ଦେଖ, 25 ପ୍ଲସ୍ 9 ହେଲା କେତେ? ସେଇ 34 ର ରୁଟ୍ ଓଭର। ଏଟା ଆମର କି ଆସିଲା? BC। ବର୍ତ୍ତମାନ ବାହାର କରିବା କ'ଣ? AC। ଏ ଆଉ ସି, ସିଟା ତ ମୂଳ ବିନ୍ଦୁ। ତ କେତେ ହବ? ୟା ପାଇଁ ଡାଇରେକ୍ଟଲି ସୂତ୍ର ପଡ଼ିଯିବ କ'ଣ ନା 8ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର। 8ର ସ୍କୋୟାର କେତେ? 64। 2ର ସ୍କୋୟାର ହେଲା 4 ରୁଟ୍ ଓଭର, ଯୋଉଟାକି ଆମର କେତେ ଆସିଲା? 64 4 କେତେ ଆସିଲା? 68 ରୁଟ୍ ଓଭର। ତ ଏଠି ଆମେ ଦେଖିଲେ କ'ଣ? AB ଆମର ବାହାରିଲା ରୁଟ୍ 34, BC ବାହାରିଲା ରୁଟ୍ 34, AC ବାହାରିଲା ରୁଟ୍ 68। ତାମାନେ କ'ଣ ହେଲା ଏଠି ନା AB ଆଉ BC ସମାନ ହେଇଗଲା, ହଁ ନା ନାହିଁ? ତ ଲେଖା ହେଲା କ'ଣ ନା ଏଠାରେ AB ସମାନ କ'ଣ ହେଲା ନା BC ହେଲା। ତ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେ କୋଉ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ତେଣୁକରି ୟାର ଯେହେତୁ ଦୁଇଟା ବାହୁ ସମାନ ହେଇଗଲା, ଏ ବି କ'ଣ ହେଇଯିବ? ସମଦ୍ୱିବାହୁ। ତ ଆମେ କହିପାରିବା ତ୍ରିଭୁଜ ABC ଏକ କେଉଁ ତ୍ରିଭୁଜ? ଏକ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲେ? ଆରେ ବୁଝିପାରିଲେ ସମସ୍ତେ ନା ନାହିଁ? ହଁ ନା ନାହିଁ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିପାରିଲେ ନା ନାହିଁ? ତ ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା, ଯୋଉଠି ଏ ଦେଇଛି a of 0 6, b of -5, 3, c of 3, 1। ତ ଏ ବି କେତେ ହବ ଦେଖିବା। କ'ଣ ହବ ନା -5 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ 6, ଏଟା ହଉଛି 3, 3 ମାଇନସ୍ 6 ର ସ୍କୋୟାର ରୁଟ୍ ହବ, ହଁ ନା ନାହିଁ? ତ -5 ମାଇନସ୍ 0 ହେଲା କେତେ? -5। ତ -5 ର ସ୍କୋୟାର, 3 ମାଇନସ୍ 6 ହେଲା ଆମର -3, ମାଇନସ୍ 3 ର ସ୍କୋୟାର ର ହୋଲ୍ ରୁଟ୍ ହବ। ତ -5 ର ସ୍କୋୟାର ହେଲା ଆମର କେତେ ନା 25, ମାଇନସ୍ 3 ର ସ୍କୋୟାର ହେଲା କେତେ ନା 9 ରୁଟ୍ ଓଭର। ସେଟା 25 ପ୍ଲସ୍ 9 ଆମର କେତେ ଆସିଲା? 34 ର ରୁଟ୍ ଓଭର। ବୁଝିପାରିଲେ? ଇଏ ଆସିଲା ଆମର AB। କେତେ ଆସିଲା ନା ମାଇନସ୍, ସରି, 34 ର ରୁଟ୍ ଓଭର, ହଁ ନା ନାହିଁ? ତାପରେ ବାହାର କରିବା BC। କ'ଣ ବାହାର କରିବା? BC। ଦେଖ, 3 ମାଇନସ୍ ଅଫ -5 ର ସ୍କୋୟାର ପ୍ଲସ୍ 1 ମାଇନସ୍ 3 ର ସ୍କୋୟାର ହୋଲ୍ ରୁଟ୍ ଓଭର। ଆଚ୍ଛା, 3 ମାଇନସ୍ ଅଫ -5 ହେଇଯିବ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ପ୍ଲସ୍ 5 ହେଇଯିବ କେତେ? 8 ର ସ୍କୋୟାର। ଇଏ ହେଇଯିବ କେତେ? 1 ମାଇନସ୍ 3 କେତେ ନା ମାଇନସ୍ 2, ନା ମାଇନସ୍ 2 ର ସ୍କୋୟାର କେତେ ଆସିଲା ନା 8 ର ସ୍କୋୟାର ହେଲା 64, ମାଇନସ୍ 2 ର ସ୍କୋୟାର ହେଲା 4। ତ 64 ପ୍ଲସ୍ 4 ହେଇଗଲା କେତେ ନା 68। ତ 68 ର ରୁଟ୍ ଓଭର ଆମର କି ଆସିଲା? BC ଆସିଲା। ବର୍ତ୍ତମାନ ବାହାର କରିବା AC। କାହାକୁ ବାହାର କରିବା? AC କୁ ବାହାର କରିବା। ଦେଖା AC ଆସୁଛି ନା କେତେ? ଇଏ ରହିଲା, ଇଏ ରହିଲା, 3 ମାଇନସ୍ 0 ର ସ୍କୋୟାର ପ୍ଲସ୍ 1 ମାଇନସ୍ 6 ର ସ୍କୋୟାର ରୁଟ୍ ଓଭର। 3 ମାଇନସ୍ 0 ହେଲା କେତେ? 3 ର ସ୍କୋୟାର। 1 ମାଇନସ୍ 6 ହେଲା କେତେ? ମାଇନସ୍ 5। ତ ମାଇନସ୍ 5 ର ସ୍କୋୟାର ରୁଟ୍ ଓଭର। 3 ର ସ୍କୋୟାର ହେଲା କେତେ? 9। ମାଇନସ୍ 5 ର ସ୍କୋୟାର ହେଲା କେତେ ନା 25 ରୁଟ୍ ଓଭର। ଆଚ୍ଛା, 25 9 ହେଲା କେତେ? 34 ରୁଟ୍ ଓଭର। ତ ଦେଖାଗଲା କ'ଣ ନା ଏବିଟା ଆମର ବାହାରିଲା ରୁଟ୍ 34, ବିସିଟା ବାହାରିଲା ରୁଟ୍ 68, ଏସିଟା ବାହାରିଲା ରୁଟ୍ 34। ଦେଖାଗଲା କ'ଣ ନା এবି ଆଉ ଏସି କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଆମେ ଲେଖିପାରିବା ଏଠି କ'ଣ ନା ତ୍ରିଭୁଜ ABC ରେ এবି ଟା କାହା ସହିତ ସମାନ ହେଲା? ଏସି ସହିତ ସମାନ ହେଲା। ତେଣୁ ତ୍ରିଭୁଜ ABC ଏକ କେଉଁ ତ୍ରିଭୁଜ ହବ ନା ସମଦ୍ୱିବାହୁ ତ୍ରିଭୁଜ। ଆରେ ବୁଝିପାରିଲେ ସମସ୍ତେ? ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଟ୍ରିପଲ I ବିଟ୍କୁ ଯିବା। ଆମକୁ ଦେଇଛି a of 8, 9, b of -6, 1, c of 0, -5। ତ ବାହାର କରିବା, ଫାଷ୍ଟ AB ବାହାର କରିବା। AB କେତେ ହେଉଛି ନା -6 ମାଇନସ୍ 8 ର ହୋଲ୍ ସ୍କୋୟାର ପ୍ଲସ୍ 1 ମାଇନସ୍ 9 ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ କ'ଣ ହେଲା ଦେଖ, -6 ମାଇନସ୍ 8 ହେଇଗଲା ଆମର କେତେ ନା ମାଇନସ୍ 14 ର ସ୍କୋୟାର ପ୍ଲସ୍ 1 ମାଇନସ୍ 9 କେତେ ହେଲା ନା ମାଇନସ୍ 8 ର ସ୍କୋୟାର ରୁଟ୍ ଓଭର। ତ ମାଇନସ୍ 14 ର ସ୍କୋୟାର ହେଲା କେତେ ନା 196, 196, ପ୍ଲସ୍ 8 ର ସ୍କୋୟାର ହେଲା କେତେ ନା 64 ରୁଟ୍ ଓଭର। ମିଶେଇ ଦିଅ, 6 4 10, 9 6 15, 1 16, ରଖିନେଲା 1 ହେଲା 2, 260 ର ରୁଟ୍ ଓଭର। ବୁଝିପାରିଲେ? ବର୍ତ୍ତମାନ ବାହାର କରିବା BC। କ'ଣ ବାହାର କରିବା? BC। ଦେଖ, BC 0 minus of minus 6, 0 minus of minus 6 ର ସ୍କୋୟାର। ଆରେ ଜାଣିପାରିଲେ? ବର୍ତ୍ତମାନ ମାଇନସ୍ 5 ମାଇନସ୍ 1 ର ସ୍କୋୟାର ରୁଟ୍ ଓଭର। ଦେଖ, 0 ମାଇନସ୍ ମାଇନସ୍ ହେଲା ପ୍ଲସ୍, ତ 6 ର ସ୍କୋୟାର। ତାପରେ ମାଇନସ୍ 5 ମାଇନସ୍ 1 ହେଲା କେତେ? ମାଇନସ୍ 6।
ର ସ୍କୋୟାର ରୁଟ୍ ଓଭର। 6 ର ସ୍କୋୟାର ହେଲା 36, ହଁ ନା ନାହିଁ? ମାଇନସ୍ 6 ର ସ୍କୋୟାର କେତେ ନା ସେଇ 36। ମିଶିଗଲା, ହେଲା କେତେ ଆମର? 36 ପ୍ଲସ୍ 36 ହେଲା ଆମର 72। ହସୁଛ କ'ଣ ନା ହସ। ତ ବିସି ହେଲା କେତେ? 72 ରୁଟ୍। ବୁଝିପାରିଲେ? ବର୍ତ୍ତମାନ ବାହାର କରିବା କ'ଣ ନା ଏସି ବାହାର କରିବା। ଦେଖ କେତେ ନା 0 ମାଇନସ୍ 8 ର ସ୍କୋୟାର ହେଇଯିବ। କ'ଣ ନା 0 ମାଇନସ୍ 8 ର ସ୍କୋୟାର। ବୁଝିପାରିଲେ? ତାପରେ ମାଇନସ୍ 5 କେତେ? ମାଇନସ୍ 9। ମାଇନସ୍ 5 ମାଇନସ୍ 9 ର square root over. 0 minus 8 ହେଲା କେତେ ଆମର ନା ମାଇନସ୍ 8 ର square plus minus 5 minus 9 କେତେ ନା ମାଇନସ୍ 14 ର ସ୍କୋୟାର ରୁଟ୍ ଓଭର, ହଁ ନା ନାହିଁ? ମାଇନସ୍ 8 ର ସ୍କୋୟାର ହେଲା ଆମର 64, ମାଇନସ୍ 14 ର ସ୍କୋୟାର ହେଲା କେତେ ଆମର ନା 196। ବୁଝିପାରିଲେ? ତ କେତେ ହେଲା? ମିଶେଇ ଦିଅ। ମିଶେଇଥିଲେ କେତେ ଆସିବ ନା 260। କେତେ ଆସିବ? 260 ରୁଟ୍ ଓଭର, ଯୋଉଟା କି ଆମର କେତେ? ଏସି। ଆଚ୍ଛା, ଏଠି ଦେଖିଲେ ଆମେ କ'ଣ ନା ଏବିଟା ବାହାରିଥିଲା 260 ରୁଟ୍ ଓଭର, ହଁ ନା ନାହିଁ? ଏସିଟା ବାହାରିଥିଲା 260 ରୁଟ୍ ଓଭର। ତ ଦିଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଲେଖିଲା କ'ଣ ଏଠାରେ? এবି ସମାନ କ'ଣ? ଏସି। ତେଣୁ ତ୍ରିଭୁଜ ଏବିସି ହଉଛି କ'ଣ? ସମଦ୍ୱିବାହୁ। କୋଉ ତ୍ରିଭୁଜ? ସମ ଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲେ? ତ ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ଆଇଭି ବିଟ୍ କୁ ଯିବା। ସେଇ ସେମ୍ ମେଥଡରେ এবି ବାହାର କରିବା, ବିସି ବାହାର କରିବା, ଆଉ କ'ଣ ବାହାର କରିବା? ଏସି ବାହାର କରିବା। ତ ବାହାର କର এবି। ତ এবି କ'ଣ ହେଲା ନା ଏଇଠି x2 minus x1 ମାନେ କେତେ? 11 ମାଇନସ୍ 7 ର ସ୍କୋୟାର ପ୍ଲସ୍ 4 ମାଇନସ୍ 1 ର ସ୍କୋୟାର। ଆରେ ହଁ ନା ନାହିଁ? ରୁଟ୍ ଓଭର 11 ମାଇନସ୍ ସ୍କୋୟାର କେତେ ନା 11 ମାଇନସ୍ 7 ହେଲା 4, ତ 4 ର ସ୍କୋୟାର, 4 ମାଇନସ୍ 1 3, ତ 3 ର ସ୍କୋୟାର ରୁଟ୍ ଓଭର। 4 ର ସ୍କୋୟାର ହେଲା 16, 3 ର ସ୍କୋୟାର ହେଲା କେତେ? 9 ର ରୁଟ୍ ଓଭର ଆସିଲା କେତେ? 25। 25 ରୁଟ୍ ଓଭର କେତେ ନା 5.5, ହଁ ନା ନାହିଁ? ହଁ ନା ନାହିଁ? ବର୍ତ୍ତମାନ ବାହାର କରିବା କ'ଣ ନା ବିସି। ବିସି କୁ ଚାଲ ଦେଖ କେତେ ହଉଛି ନା 4 ମାଇନସ୍ 11 ର ସ୍କୋୟାର ପ୍ଲସ୍ ମାଇନସ୍ 3 କମା ମାଇନସ୍ 4 ର ସ୍କୋୟାର ରୁଟ୍ ଓଭର। କ'ଣ ହେଲା? 4 ମାଇନସ୍ 11 ହେଲା କେତେ ନା ମାଇନସ୍ 7 ର square plus minus 3 minus 4 ହେଲା ମାଇନସ୍ 7 ର ସ୍କୋୟାର ରୁଟ୍ ଓଭର। କେତେ ହେଲା? ମାଇନସ୍ 7 ହେଲା 49, ମାଇନସ୍ 7 ପୁଣି ହେଲା 49, ରୁଟ୍ ଓଭର। ତ କେତେ ଆସିଲା? 9 9 18, 4 4 ହେଲା 8, 8 1 9, ରୁଟ୍ ଓଭର। ତ କେତେ ନା 98 ରୁଟ୍ ଓଭର ହେଲା ଆମର ବିସି। ତାପରେ ଆମେ ବାହାର କରିବା କ'ଣ ନା ଏସି। ଏସିଟାକୁ ବାହାର କର, ଏ ଆଉ ସି। ତ ମାନେ କେତେ ହବ ନା 4 ମାଇନସ୍ 7 ର square plus minus 3 minus 1, minus 3 minus 1 ର ସ୍କୋୟାର ରୁଟ୍ ଓଭର। କେତେ ହେଲା ଦେଖ, 4 ମାଇନସ୍ 7 ହେଲା ଆମର କେତେ ନା ମାଇନସ୍ 3 ର ସ୍କୋୟାର, ମାଇନସ୍ 3 ମାଇନସ୍ 1 ହେଲା କେତେ ନା ମାଇନସ୍ 4 ର ସ୍କୋୟାର। ଆରେ ହଁ ନା ନାହିଁ? ରୁଟ୍ ଓଭର କର, କରିଦେଲେ, ଆରେ ହଁ ନା ନାହିଁ? ତ ଦେଖ, ମାଇନସ୍ 3 ର ସ୍କୋୟାର କେତେ ନା 9, ମାଇନସ୍ 4 ର ସ୍କୋୟାର କେତେ ନା 16, ରୁଟ୍ ଓଭର 9 ପ୍ଲସ୍ 16 ହେଲା କେତେ? 25। 25 ରୁଟ୍ ଓଭର କେତେ ନା 5, ହଁ ନା ନାହିଁ? ଇଏ ଆମର ବାହାରିଲା କ'ଣ? ଏସି। ଦେଖାଗଲା କ'ଣ ନା AB equal 5, AC equal ବି 5। ତେଣୁକରି ଆମେ କ'ଣ ଜାଣିଲେ ନା ଏଠାରେ କ'ଣ, ଏଠାରେ ନା এবି ସମାନ କ'ଣ? ଏସି। ବୁଝିପାରିଲେ? ତ এবି ତ୍ରିଭୁଜ ABC କୋଉ ତ୍ରିଭୁଜ ନା ସମଦ୍ୱିବାହୁ। ଆରେ ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ଆମେ ଯିବା କେତେ ନା 4 ନମ୍ବର ଭି ବିଟ୍ କୁ, ଯୋଉଠିକି ଆମକୁ ଦେଇଛି A of 0 0, B of 4 comma 0, C of 0 minus 4। ବୁଝିଗଲା ନା ନାହିଁ? ତ ଇଏ ତିନିଟା ପଏଣ୍ଟ ଦେଇଛି। ଏଇ ତିନି ପଏଣ୍ଟ ଆମେ ସେମିତି ଏ ବି, ଏସି, ବିସି ବାହାର କରିବା, ଦେଖିବା କିଏ ସମାନ ଆସୁଛି। ତ ଯିବା ଏ ବି ପାଖକୁ, ଚାଲ ଧାଇଁ ଚାଲ ଏ ବି ପାଖକୁ। ଏ ବି ତାହେଲେ କେତେ ହବ କୁହ? ଦେଖ, ଏଇଟା ଅଛି ମୂଳ ବିନ୍ଦୁ, ତ ୟା ପାଇଁ ଡିରେକ୍ଟ ଫର୍ମୁଲା ପଡ଼ିଯିବ କ'ଣ ନା 4 ର ସ୍କୋୟାର ପ୍ଲସ୍ 0 ର ସ୍କୋୟାର ରୁଟ୍ ଓଭର। ତ 4 ର ସ୍କୋୟାର ହେଲା 16, 0 ର ସ୍କୋୟାର ହେଲା 0, ତ ରୁଟ୍ ଓଭର ମାନେ କେତେ? 16 ରୁଟ୍ ଓଭର କେତେ ଆସିଲା ନା ସାର୍ 4 ଆସିଲା। କିଏ ନା এবି। এবି ଆସିଲା 4। ବର୍ତ୍ତମାନ ବାହାର କରିବା ବିସି। କାହାକୁ ବାହାର କରିବା? ବିସି ମାନେ ଏଇ ଦୁଇଟା। ତ କ'ଣ ହବ ଦେଖ, 0 ମାଇନସ୍ 4 ର ସ୍କୋୟାର ପ୍ଲସ୍ ଇଏ ମାଇନସ୍ 4, ଇଏ ଅଛି 0, ମାଇନସ୍ 4 ମାଇନସ୍ 0 ର ସ୍କୋୟାର ରୁଟ୍ ଓଭର। ଆଚ୍ଛା ଦେଖ, 0 ମାଇନସ୍ 4 ହେଲା କେତେ? ମାଇନସ୍ 4 ର ସ୍କୋୟାର ହେଇଯିବ। ଇଏ ମାଇନସ୍ 4 ମାଇନସ୍ 0 କେତେ? ମାଇନସ୍ 4 ର ସ୍କୋୟାର।
Root over minus 4 square ହେଲା 16, ଇଏ ହେଉଛି 16 ରୁଟ୍ ଓଭର କେତେ ଆସିଲା ନା 32 ର ରୁଟ୍ ଓଭର। ଇଏ ହେଲା ଆମର କିଏ ନା ବିସି। କିଏ ଇଏ? ବିସି। ଚିହ୍ନିଛ ତାକୁ? ବର୍ତ୍ତମାନ ବାହାର କରିବା ଏସି। ଦେଖିବା ଏସି କୁ ଚିହ୍ନିବା ହଉଛି ନା ନାହିଁ। ଇଏ ହେଉଛି ମୂଳ ବିନ୍ଦୁ, ହଁ ନା ନାହିଁ? ଆମେ ଆକୁ ବାହାର କରିବା। ତ ମୂଳ ବିନ୍ଦୁ ପାଇଁ ଭଲ ଜାଣିଥିଲା ପ୍ରଥମରୁ x square plus y square root over କରିଦେବା। ତ ଇଏ ଅଛି ଏକ୍ସ, ଇଏ ହେଲା ୱାଇ। ତ ମାନେ କ'ଣ ହେଇଯିବ ନା 0ର ସ୍କୋୟାର ପ୍ଲସ୍ ମାଇନସ୍ 4ର ସ୍କୋୟାର ରୁଟ୍ ଓଭର। ତ 0 ସ୍କୋୟାର ହେଲା କେତେ? 0। ମାଇନସ୍ 4 ସ୍କୋୟାର ହେଲା 16 ରୁଟ୍ ଓଭର, ଯୋଉଟାକି ଆମର କେତେ ଆସିଲା? 16 root over. 16 root over କେତେ ନା 4। କିଏ ବାହାରିଲା? ଏସି ବାହାରିଲା। ତ এবି ବାହାରିଥିଲା ଆମର 4, ଏସି ବାହାରିଲା ଆମର 4, କିନ୍ତୁ ବିସିଟା ଆମର ସମାନ ହେଇନଥିଲା, ଯୋଉଟାକି ଆମର କେତେ ଆସିଥିଲା? 32ର ରୁଟ୍ ଓଭର। ବୁଝିପାରିଲେ ନା ନାହିଁ? ତ ଏଠି ଆମେ କ'ଣ ଜାଣିଲେ ନା ଏଠାରେ କିଏ କିଏ ସମାନ ହେଲା? এবି ଆଉ ଏସି ସମାନ ହେଲା। ତ এবି ସମାନ କ'ଣ? ଏସି। ଆଚ୍ଛା, এবି ଆଉ ଏସି ସମାନ ହେଇଗଲେ ତ୍ରିଭୁଜ ବିସି କୋଉ ତ୍ରିଭୁଜ ହେଇଯିବ ନା ତ୍ରିଭୁଜ ABC। ଦେଖିଲ ଏଠି ତେଣୁ, ନହେଲେ ବହୁତ ସେ ଲାଗିଯିବ ନା। ତେଣୁ ABC ତ୍ରିଭୁଜ ହଉଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ଜାଣିପାରିଲ ସମସ୍ତେ? ତ ସାଙ୍ଗମାନେ, ଟିକେ ସାଙ୍ଗ କହିଦଉଛି ହେଲା। ସାଙ୍ଗ ଦେଇଛି କ'ଣ ନା ତ୍ରିଭୁଜ ବିଷୟ A of 2 2, B of -2, 4, C of 2, 6, ଏତିକି ଆମକୁ ଦେଇଛି, ହଁ ନା ନାହିଁ? ତ ବର୍ତ୍ତମାନ ବାହାର କରିବା ସେଇ ସେମ୍ ମେଥଡରେ ଏ ବି ବାହାର କରିବା। ଏ ବି କେତେ ହବ କୁହ ନା -2 -2, ହଁ ନା ନାହିଁ? ମାନେ ଇଏ ଅଛି -2, ମାଇନସ୍ ପୁଣି ମାଇନସ୍ ପୁଣି ମାଇନସ୍ କରାହବ 2କୁ, ସଇଲା, ପ୍ଲସ୍। ଇଏ ଅଛି କେତେ? Y2 minus y1 ମାନେ କେତେ? 4 ମାଇନସ୍ 2 ର ସ୍କୋୟାର। କନଫ୍ୟୁଜନ ନାହିଁ ଓକେ? ତ କେତେ? ମାଇନସ୍ 4 ର ସ୍କୋୟାର, ଇଏ 4 ମାଇନସ୍ 2 ହେଲା କେତେ ନା 2 ର ସ୍କୋୟାର ରୁଟ୍। ମାଇନସ୍ 4 ର ସ୍କୋୟାର ହେଲା କେତେ ନା 16, 2 ର ସ୍କୋୟାର ହେଲା କେତେ? 4, ରୁଟ୍ ଓଭର କେତେ ଆସିଲା? 20। କେତେ ଆସିଲା? 20 ର ରୁଟ୍ ଓଭର। ଇଏ କିଏ? ଇଏ ହେଉଛି ଆମର এবି ମହାତ୍ମା। ତାପରେ ବାହାର କରିବା କୋଉ ମହାତ୍ମାଙ୍କୁ? ବିସି ମହାତ୍ମା। ବାହାର କର, କେତେ ହବ ନା 2 ମାଇନସ୍ ଅଫ ମାଇନସ୍ 2 କ'ଣ plus 6 minus 6 minus 4 square root. ଆଚ୍ଛା, କ'ଣ ହେଲା ଦେଖ, 2 ମାଇନସ୍ ଅଫ ମାଇନସ୍ 2 ଯାଅ ପ୍ଲସ୍ ହେଇଯିବ। ତ 2 ପ୍ଲସ୍ 2 ହେଲା କେତେ? 4 ର ସ୍କୋୟାର ପ୍ଲସ୍ 6 ମାଇନସ୍ 4 କେତେ ହେଇଯିବ? 2 ର ସ୍କୋୟାର ରୁଟ୍ ଓଭର 4, 4 ର ସ୍କୋୟାର ହେଲା କେତେ? 16, 2 ର ସ୍କୋୟାର ହେଲା କେତେ? 4, ରୁଟ୍ ଓଭର କେତେ ଆସିଲା ନା 20 ଆସିଲା ରୁଟ୍ ଓଭର। କିଏ ଆସିଲା ଏଟା? ବିସି। ତ ଏଇଠି ତ ସମାନ ହେଇଗଲାଣି, ହଁ ନା ନାହିଁ? ବର୍ତ୍ତମାନ ପୁଣି ଏସି କୁ ଯିବା। ମନେ ତ ହବନି, ତାକୁ ବାହାର ନ କରିବା, ବାହାର କରିଦେବା। ଦେଖ, ଏସି କେତେ ନା 2 ମାଇନସ୍ 2 ର ସ୍କୋୟାର ପ୍ଲସ୍ 6 ମାଇନସ୍ 2 ର ସ୍କୋୟାର ର କ'ଣ ରୁଟ୍ ଓଭର। ତ 2 ମାଇନସ୍ 2 ର ସ୍କୋୟାର ହେଲା 0 ର ସ୍କୋୟାର, 6 ମାଇନସ୍ 2 ର ସ୍କୋୟାର ହେଲା କେତେ? 4 ର ସ୍କୋୟାର ରୁଟ୍ ଓଭର। ତ 0 ର ସ୍କୋୟାର ହେଲା 0, 6 ର 4 ର ସ୍କୋୟାର ହେଲା 16, ତ 16 ର ରୁଟ୍ ଓଭର ଆସିଲା। 16 ର ରୁଟ୍ ଓଭର କେତେ ନା 4 ଏସି ଆସିଲା। ତ ଦେଖାଗଲା କ'ଣ ନା ସାର୍, এবି ଇକ୍ୱାଲ ଟୁ କ'ଣ? ବିସି ଆସିଲା। ତ ଲେଖିଦବା କ'ଣ ସେଇ ସେମ୍ ମେଥଡରେ, ଏଠାରେ এবି ସମାନ କିଏ ନା ବିସି ହେଲା। ଯେହେତୁ এবି ଇକ୍ୱାଲ ଟୁ ବିସି ହେଲା, ତେଣୁ ତ୍ରିଭୁଜ ABC ହଉଛି କୋଉ ତ୍ରିଭୁଜ? ସମ ଦ୍ୱିବାହୁ। ବୁଝିପାରିଲେ? ଆରେ ବୁଝିପାରିଲେ ସମସ୍ତେ? ତ ଆଜି ଏ କ୍ଲାସଟାକୁ ଆମେ ଏତିକିରେ ରଖିବା, କାରଣ ଆକୁ ଯଦି ମୁଁ କରିବି ଆହୁରି ବହୁତ ଲମ୍ବା ହେଇଯିବ। ତ ଆଜି 4 ନମ୍ବର ଯାଏଁ କରିଦେଲେ, ତ ତାପରେ ଆମେ 5 ନମ୍ବରଠୁ ତା ପରବର୍ତ୍ତୀ ଭିଡ଼ିଓରେ କରିବା। ତ ଯଦି ଏ ଭିଡ଼ିଓରେ କିଛିଟା ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କୁ ଭଲରେ ବୁଝ ଆଗ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ଆଉ ତୁମ ସାଙ୍ଗମାନଙ୍କ ମଧ୍ୟରେ ଏଇ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ସେମାନେ ବି ଏଥିରୁ ଉପକୃତ ହେଇପାରିବେ। ବୁଝିପାରିଲେ ସମସ୍ତେ, ହଁ ନା ନାହିଁ? ଯଦି ମୋ କ୍ଲାସଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ରହୁଛି।